ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଚାଲ।
1000 ଟଙ୍କାର।
ମାରେ, କାହାକୁ ସିଲେକ୍ଟ କଲୁ କି?
ନାଇଁ ପାପା, ମତେ ଆଉ ଟିକେ ସମୟ ଦରକାର।
ଆରେ, ଏତେ ଗୁଡ଼େ ପୁଅଙ୍କର ଫଟୋ ଦେଲି, କଣ ହେଲା ଝିଅ? କେହି ପସନ୍ଦ ହେଲେନି ନା କଣ?
ଭଲ ତ ସମସ୍ତେ, ହେଲେ ଭଲ ମଣିଷ ବି ତ ହବା ଦରକାର ନା।
କଣ କହୁଛୁ ଝିଅ? ଫଟୋ ଦେଖି କେମିତି ଜଣାପଡ଼ିବ? ଦେଖା କଲେ ସିନା ଜାଣିପାରିବୁ।
ନାଇଁ ପାପା, ଗୋଟେ ନଜରରେ ପରଖି ହେଇଯାଏ।
ଏଇ, ଲାଗୁଛି କେହି ନା କେହି ବୟଫ୍ରେଣ୍ଡ ଅଛନ୍ତି ତୋର। ଯଦି ଏକଥା ସତ, ତାହେଲେ ତାକୁ ଘରକୁ ନେଇ ଆସ, ତମ ଦି ଜଣଙ୍କର ବାହାଘର କରିଦେବି।
Thank you. ଭାଇ, ଇଏ ଗୋଲ୍ଡ ଫିସ୍।
ହଁ, କୁହନ୍ତୁ।
Sir, courier sir.
କାହାର?
ଆପଣଙ୍କର ସାର୍। 8086 ଆପଣଙ୍କର ଗାଡ଼ି ନା?
ମୋ ଗାଡ଼ି।
ଏଇଟା ଆପଣଙ୍କ ପାଇଁ। ଏଇଠି ସାଇନ୍ କରିଦିଅନ୍ତୁ ସାର୍। Thank you sir.
ହୁଁ। Thank you.
ହଁ, ଏ ହ୍ୟାଲୋ, ଆରେ ବିଲ୍ ଶୀଘ୍ର କରିଦିଅନ୍ତୁ ନା, ପ୍ଲିଜ୍ ଶୀଘ୍ର କରିଦିଅନ୍ତୁ ନା। ଏ ଆରେ, ହ୍ୟାଲୋ, ହ୍ୟାଲୋ।
ଏସବୁ କେମିତି ହେଲା?
ସେ ନୀଳ କାରବାଲାଟା ଧକ୍କା ମାରିଦେଇଗଲା।
ସେ ଗାଡ଼ିର ନମ୍ବର ନୋଟ୍ କରିଛ?
ଓ, ବହୁତ ସ୍ପିଡରେ ପଳେଇଲା ସାର୍, ବହୁତ ସ୍ପିଡରେ ପଳେଇଲା। ହେ ଭଗବାନ, ରକ୍ତ ତ ବହୁତ ବୋହୁଛି।
ଉଠାଅ ୟାକୁ। ଜଲ୍ଦି ଚାଲ, ଚାଲ, ଭିତରକୁ ଚାଲ।
ଆରାମସେ, ଆରାମସେ।
ଧୀରେ।
ଟିକେ ଦେଖିକି ଧର ବାବୁ।
ଶ୍ରୁତି, ଶୀଘ୍ର ଯାଇ ତାଙ୍କ ଫ୍ୟାମିଲିକୁ ଇନଫର୍ମ କରିଦିଅ।
ହଁ, ତମମାନେ ଯାଅ, ମୁଁ
ଭାଇ, ଜଲ୍ଦି ଚାଲ ତମେ।
ହଁ ହଁ,
ଇନଫର୍ମ କରିଦେବି।
ଏଇ ଦେବି ଦି ଜାବୁଡା, ଜାଣିଛୁ ମତେ? ରେଡ୍ ସିଗ୍ନାଲ ତତେ ଦେଖାଯାଉନି? ତୁ କଣ ଅନ୍ଧ?
Sir, sir, sorry sir, sorry, please sir, ଏଠି ଇମର୍ଜେନ୍ସି ଅଛି ସାର୍, ପ୍ଲିଜ୍ ଛାଡ଼ି ଦିଅନ୍ତୁ ଆମକୁ ସାର୍, ପ୍ଲିଜ୍ ସାର୍।
ସରି ସାର୍, ଟିକେ ଦେଖନ୍ତୁ।
ଚାଲ ଚାଲ, ଜଲ୍ଦି ଚାଲ।
ଚାଲ ଚାଲ, ଶୀଘ୍ର ଶୀଘ୍ର।
ଏପଟେ।
ହଁ ହଁ ହଁ। ମ୍ୟାଡ଼ାମ, ମ୍ୟାଡ଼ାମ, ଆକ୍ସିଡେଣ୍ଟ ହେଇଗଲା, ପ୍ଲିଜ ଦେଖନ୍ତୁ ଟିକେ, ଦେଖନ୍ତୁ।
ପେସେଣ୍ଟ କୋଉଠି? ଆସନ୍ତୁ।
ସାର୍, ହାତ ଛାଡ଼ନ୍ତୁ।
ଓହୋ। ଆହ। ଆପଣ ୟାଙ୍କର ସମ୍ପର୍କୀୟ? ଡକ୍ଟର, ତାଙ୍କ ଘର ଲୋକଙ୍କୁ ଇନଫର୍ମ କର।
Yes doctor. Okay doctor.
She's dead. ଏ ବଡିକୁ ନେଇଯାଅ।
ଡାକ୍ତର ବାବୁ,
ମୁଁ କିଛି କରିପାରିଲିନି। I am very sorry. ସେ ମରିଯାଇଛନ୍ତି।
ଡକ୍ଟର ସାହେବ, ମୋ ଝିଅ କୋଉଠି? ତାର କ'ଣ ହେଇଛି?
ସେ ଏବେ ଆଉ ନାହାନ୍ତି।
ଏ କ'ଣ ହେଇଗଲା? ମତେ ଛାଡ଼ିକି ଯାଇପାରିବନି ମୋ ଝିଅ।
ଦେଖନ୍ତୁ, ଆମେ ଆମ ତରଫରୁ ବହୁତ ଚେଷ୍ଟା କରିଛୁ। I am sorry.
କିଛି ବି କରିକି ପ୍ଲିଜ ତାକୁ ବଞ୍ଚେଇ ଦିଅନ୍ତୁ, କିଛି ବି କରନ୍ତୁ ଡକ୍ଟର।
Please ଉଠନ୍ତୁ। ଦେଖନ୍ତୁ, ନିଜକୁ ସମ୍ଭାଳନ୍ତୁ।
ଡକ୍ଟର, ତା ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଉଠନ୍ତୁ। ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ। Control yourself.
Please doctor, ଯେମିତି ବି ହଉ ତାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
Ready, take. ଏଇ, ତୁ କ'ଣ ଜାଣିପାରୁନୁ ସେ ଭୁଲ ବଜାଉଛି? ଏବେ କିଏ ମ୍ୟୁଜିକ୍ ଡାଇରେକ୍ଟର କିଏ?
Sorry sir. ଏଇ ସିଦ୍ଧାର୍ଥ, 9000 ମିଳୁଛି ଗୋଟେ ରେକର୍ଡିଂ, ତାକୁ ବି ତୁ କରିପାରୁନୁ ଆଜିକାଲି। ଆଉ ଏଠି ତୁ ଭିକ ମାଗୁଛୁ। ମୋର ବି ଚାକିରି ଚାଲିଯିବ ତୋ କାରଣରୁ। ସକାଳେ ରେକର୍ଡିଂରେ ତୁ ଏମିତି କାହିଁକି କଲୁ?
ଏଇ, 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 ରହ, ରହ, ତୁ ରହ, ଏଇ।
ରହ, ତାକୁ ଧକ୍କା ମାରି ତୁ ପଳେଇ ଯାଉଛୁ, ମୁଣ୍ଡ ଖରାପ ହେଇଯାଇଛି କି ତୋର?
ଭାଇ, ମତେ ଛାଡ଼ିଦିଅ ଭାଇ, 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 ମତେ ଛାଡ଼ିଦିଅ।
ଦେଖାଯାଉନି ତତେ? ହଁ, କାହା ଜୀବନ ଚାଲି ଯାଉଛି ଆଉ ତୁ ଖସି ପଳେଇ ଯାଉଛୁ।
ନାଇଁ ନାଇଁ,
ହଁ, ଦେଖାଯାଉନି ତତେ?
ଛାଡ଼ିଦିଅନ୍ତୁ ମତେ। ଆରେ
ଦେଖାଯାଉନି? ଗାଡ଼ି ଚଲେଇବା ଆସୁନି ନା ତତେ?
ଏଇ ସିଦ୍ଧାର୍ଥ, ସିଦ୍ଧାର୍ଥ ରହିଯା।
ରାସ୍ତା ମଝିରେ ଏମିତି ଗାଡ଼ି ଚଲାଉଛୁ?
ଏ କଣ କରୁଛୁ ସିଦ୍ଧାର୍ଥ?
ଛାଡ଼ିଦିଅ ଭାଇ, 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 ମୋର କିଛି ଦୋଷ ନାହିଁ, ମତେ ଛାଡ଼ିଦିଅ।
ଛାଡ଼ିବିନି ତତେ ଆଜି ମୁଁ, ମାରୁ ମାରୁ ମାରିଦେବି। ତମମାନଙ୍କ ଭଳି ଲୋକମାନଙ୍କ ପାଇଁ ଗୋଟେ ଝିଅର ଜୀବନ ଚାଲିଗଲା।
ସିଦ୍ଧାର୍ଥ, ମୋ କଥା, ସିଦ୍ଧାର୍ଥ, ଆରେ ମାନନା ତାକୁ।
ତମମାନଙ୍କ ଭଳି ଲୋକମାନଙ୍କୁ ତ ରାସ୍ତା ମଝିରେ ଠିଆ କରିକି ଗୁଳି ମାରିଦେବା କଥା।
ଆରେ ଶୁଣ, ଆରେ ରହିଯା, ତୁ ଚାଲ ସିଦ୍ଧାର୍ଥ, ରହିଯା, ତୁ ଚାଲ ଏଠୁ, ଚାଲ ଜଲ୍ଦି।
ଏ ଛାଡ଼ ତୁ ମତେ, ଛାଡ଼। ଛାଡ଼ିବିନି ମୁଁ ତାକୁ, ମାରୁ ମାରୁ ମାରିଦେବି।
ଆରେ ତୁ ତ ମୋର ପୁରା ଭେଜା ଫ୍ରାଏ କରିଦେଲୁଣି। ୟା ଯୋଗୁ କିଏ ମରିଗଲା ରାସ୍ତାରେ।
ସେ କିଏ ବି ହେଇପାରେ,
ତୁ ଜାଣିଥିଲୁ କି ସେ ଝିଅକୁ ଅନ୍ୟ କୋଉ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା? ୟାର ଅର୍ଥ କଣ ତୁ ଆଜୀବନ ନେଇଯିବୁ କି?
ସେ ଝିଅ।
ସେ ଝିଅ ମରିସାରିଛି, ସେ ଫେରିକି ଆସିବନି। 4 ବୋତଲ ବିୟର ପିଇ ଆଉ ସେ ଝିଅକୁ ସବୁଦିନ ପାଇଁ ଭୁଲି ଯା।
ଏ ଜୀବନ କ'ଣ? ଏ ଜୀବନର ଅର୍ଥ କ'ଣ? ଆମେ କାହିଁକି ଜନ୍ମ ନେଇଛେ? ଆମେ ସବୁ କାହିଁକି ପାଠ ପଢୁଛେ? ଆଉ ତମେ ଦି ଜଣ ମୋ ବେକାର କଥା କାହିଁକି ଶୁଣୁଛ? ଇଏ ହଉଛି ଜୀବନର ମୂଳ ରହସ୍ୟ। ସେ ଯିଏ ଆସୁଛନ୍ତି ନା, ତାଙ୍କ ବାଦ୍ୟରୁ ବାହାରୁଥିବା ସଙ୍ଗୀତର ମାନେ ତମେ ଦି ଜଣ କେବେ ଜାଣିଛ କି? ସିଗାରେଟ ଆଣିଛ କି?
ନାଇଁ।
ହୁଁ, ଗୋଟେ minute. Sir, sir, excuse me sir. Sir, ମୁଁ ଆପଣଙ୍କ ମ୍ୟୁଜିକ୍ ଶୁଣିଥିଲି। ୱାଓ, ବହୁତ ବଢ଼ିଆ ଥିଲା। ମୁଁ ଆଉ ମୋ ସାଙ୍ଗମାନେ ଆପଣଙ୍କ ସଙ୍ଗୀତ ବିଷୟରେ ଚର୍ଚ୍ଚା କରୁଥିଲୁ। ସାର୍, ଆପଣଙ୍କ ପାଖରେ 100 ଟଙ୍କା ଅଛି କି? କିଛି ନାହିଁ ସାର୍, ବାକି ଟଙ୍କା ପରେ ଆଡଜଷ୍ଟ କରିଦେବି। ସାର୍, ମଦ ପିଇବା ଖରାପ କଥା ନା? ମଦ ତକ ହାତରୁ ଖସିଗଲା। ଅଧିକ କଥାବାର୍ତ୍ତା କଲି ତ ସବୁ ଓଲଟା ହେଇଗଲା। କିଛି କଥା ନାହିଁ। ଏ ମହେଶ, ମୁଁ ଆସୁଛି।
ଜଲ୍ଦି ଜଲ୍ଦି ଖାଇଦେ।
ହାଏ ମହେଶ।
ଆଁ କର, ହାଲୋ କହ। ଆଉ ଟିକେ ପାଟି ଆଁ କର।
ଦିଦି, ଲିଫ୍ଟ ଠିକ୍ ହେବା ପାଇଁ କେତେ ଦିନ ଲାଗିବ?
କ'ଣ କହିବି ସିଦ୍ଧାର୍ଥ, ସେମାନେ ସବୁଦିନ ଚେଷ୍ଟା କରୁଛନ୍ତି, କେଜାଣି କେତେ ଦିନ ଲାଗିବ ଠିକ୍ ହବାକୁ। ଆଁ କର ବାପା। ଆଁ।
ବାସ୍ ଏବେ ପହଞ୍ଚିଲି ମା, ଏପର୍ଯ୍ୟନ୍ତ ଖାଇନି, ଏବେ ଖାଉଛି। ମା, ମୁଁ ଟିକେ ପରେ କଲ୍ କରୁଛି। ହଁ।
ଏ ମହେଶ, ଏଠି କ'ଣ କରୁଛୁ ତୁ? ଏପର୍ଯ୍ୟନ୍ତ ଶୋଇନୁ କାହିଁକି ତୁ? ଚାଲ। କ'ଣ ଦେଖୁଛୁ ସେଠି ତୁ?
ଆଁ?
ଏ ମହେଶ,
କବାଟ କିଏ ବାଡ଼ଉଛି ଦେଖ ନା। ଏଇ, ବାହାରକୁ କାହିଁ ଯାଇଥିଲୁ?
କୁଆଡ଼େ ଚାଲି ଯାଇଥିଲୁ? ଆସେ।
ତମ ଘରକୁ ଯାଇଥିଲା ଇଏ?
ନାଇଁ ସାର୍, କେବଳ କବାଟ ନକ୍ କରିଥିଲା।
କବାଟ ନକ୍ କରିଥିଲା?
ହଁ।
ଠିକ୍ ଅଛି, thank you.
କିଛି କଥା ନାହିଁ।
ଭାଇ, ଆମ ସମସ୍ତଙ୍କୁ ତମେ ରାସ୍ତା ଉପରକୁ ନେଇଯିବ?
ହୁଁ। ସବୁବେଳେ ତ ତମକୁ ନେଇକି ଯାଉଛି ନା। ହୁଁ, ଚାଲ।
ରହିଗଲୁ କାହିଁକି ମା? ଆରେ, ହାତ କାହିଁକି ଟାଣୁଛୁ ମୋର?
ଭାଇ, କୋଉଠି ତମେ?
ଆରେ, କଣ ହେଲା?
ଭାଇ, ଭାଇ!
ହଁ, ବଢିଆ ଜିନିଷ ମିଳିଛି ଆଜି।
ବଢିଆ ହେଲା।
ହଁ।
ଭାଇ, ସେ ଲୋକ ତ ପୁଣି ଆସିଗଲା।
ଝିଅର ବ୍ୟାଗ୍ ଫେରେଇ ଦେ।
ବେଶୀ ହିରୋ ହନା, ବୁଝିଲୁ?
ଟିକେ ଏଇଟା ଧରିଲ।
ଶୀଘ୍ର ଆସିକି ମାର।
କଣ ହେଲା ଭାଇ? କଣ ହେଲା
ଭାଇ?
ଆରେ, କଣ ହେଲା ଭାଇ?
ଆରେ ଭାଇ, କିଏ ମାରିଲା?
କିଏ ମାରିଲା ୟାକୁ?
କିଏ ମାରିଲା ଭାଇକୁ? କିଏ ମାରିଲା?
ଏଇ, ବେଶୀ ପାଟି କରନି। ଏଠି କାହାର ସାହସ ଅଛି ଯିଏ ମତେ ଅଟକେଇ ପାରିବ? ଏଇ, ଚାହୁଁଛୁ କଣ ଏମିତି? ଚାଲ ଚାଲ, ଚାଲିଯା ଏଇଠୁ।
ଏଇ, ତାଙ୍କୁ କାହିଁ ହଇରାଣ କରୁଛ?
ଆଚ୍ଛା, ଦୟା ଲାଗୁଛି? କଣ ହବ କି ସେ ତୋର?
କଣ କହୁଛ? ସେ କେହି ବି ନୁହଁ ମୋର।
ଏଇ, ବହୁତ ଭଲ ପାଇବା ଦେଖଉଛୁ, ଆଉ ସିଏ ପୁଣି ମୋ ସାମ୍ନାରେ। ଏବେ ଦେଖଉଛି। ଏଇ, କଣ କରୁଛୁ ମୁଁ?
ହଁ, ଏଠି ବସିଛି। ଏ ମହେଶ, କ'ଣ କରୁଛୁ ଏଠି? ଚାଲ ଭିତରକୁ ଚାଲ, ଚାଲ ଉଠ। କ'ଣ ହେଲା ସିଦ୍ଧାର୍ଥ?
ଦିଦି, କ୍ଷମା କରିବେ, ମତେ ଗୋଟେ ଓପନର ଦରକାର ଥିଲା।
ଓପନର?
ପ୍ଲିଜ।
ଆଣୁଛି।
ତୁ ଏ ଘର କେବେ କିଣିଥିଲୁ?
3 ବର୍ଷ ଆଗରୁ। କଣ ହେଲା କି?
ଏଇ ଘରେ ତୁ ଆସିବା ଆଗରୁ କେହି ସୁଇସାଇଡ୍ କରିନଥିଲା ତ?
ଆରେ, ନୂଆ ଫ୍ଲାଟଟା ସାଙ୍ଗ, ମୁଁ ହିଁ ପ୍ରଥମେ ଆସିଛି।
ଯଦି କେହି ଅଧୁରା ଇଚ୍ଛା ନେଇ ମରିଯାଏ, ସେ ଭୂତ ହେଇଯାଏ।
ପାଗଳ ଭଳି କଥା କହନି। ଏଥିପାଇଁ ତୋତେ ଡାକିଦେଲି ଏଠିକି ଶୋଇବା ପାଇଁ।
ମତେ ଡର ଲାଗୁଛି ସାଙ୍ଗ।
ଆରେ, ଡରୁଛୁ କାହିଁକି ତୁ? ମୁଁ ଏଇଠି ଅଛି ନା ତୋ ସହିତ।
ତୁ ହରର ଫିଲ୍ମ ଦେଖିଛୁ ନା?
ହୁଁ।
ଯଦି ସେମିତିକା ଭୂତ ଏଠିକି ଆସିବ ତେବେ?
ଆରେ, ବାଜେ କଥା ବନ୍ଦ କର ଆଉ ଚୁପଚାପ ଶୋଇପଡ, ଶୋଇପଡ।
ହେ ସଙ୍କଟମୋଚନ, ମତେ ବଞ୍ଚେଇବ, କେବଳ ମତେ ହିଁ ବଞ୍ଚେଇବ। ଆରେ ଆରେ, ଧକ୍କା କାହିଁକି ମାରିଲୁ?
ମୁଁ ମାରିନି।
ଏଇ, ଥରେ କହିଲେ ବୁଝିପାରୁନୁ? ଧକ୍କା କାହିଁ ମାରୁଛୁ ତୁ? ମୁଣ୍ଡ ଖରାପ ହେଇଗଲାଣି ୟାର।
ଏ, କହିଲି ନା ମୁଁ ଧକ୍କା ମାରିନି ବୋଲି।
ମତେ ଡର ଲାଗୁଛି ସାଙ୍ଗ। ଏଇ, ତୁ ଧକ୍କା ମାରି ନଥିଲୁ ତ?
ମୁଁ ଧକ୍କା ମାରିନି।
ବଚାଅ, ବଚାଅ, ବଚାଅ ମତେ!
ଆରେ ରହ, ଆରେ ମୁଁ ବି ଆସୁଛି, ରହ।
ବଚାଅ, ବଚାଅ ମତେ କିଏ!
ଆରେ ରହିଯା।
ଏଇ, କଣ କରୁଛ ଏଠି? ସାର୍ ଡାକୁଛନ୍ତି ତମ ଦି ଜଣଙ୍କୁ, ଆସ।
ଆରେ ୟାର, ପୋଲିସ ବାଲା ବି ଏବେ ଭୂତ ପରି ଦେଖାଗଲେଣି। ନମସ୍କାର ସାର୍।
ନମସ୍କାର ସାର୍।
କିଏ ତମେ ମାନେ? ଏତେ ରାତିରେ ଏଠି କ'ଣ କରୁଛ?
ସାର୍, ଆମେ ବହୁତ ଡିସେଣ୍ଟ ଫ୍ୟାମିଲିରୁ ଆସିଛୁ।
ତମକୁ ଦେଖିଲେ ତ ସେଇଆ ଲାଗୁଛି।
ସାର୍, ମୋ ଘରକୁ ଭୂତ ପଶି ଆସିଛି।
ହଁ ସାର୍, ହଁ।
ଆଁ, ଯେମିତି ସବୁ ଫିଲ୍ମରେ ହେଇଥାଏ ସେମିତି ହେଇଛି ତମ ସହିତ। ଏଇ, ମୁଁ ତମମାନଙ୍କୁ ବୋକା ପରି ଲାଗୁଛି ନା କ'ଣ?
ସାର୍, ଆପଣଙ୍କ ଫୋନ୍ ଟିକେ ଦେବେ କି?
ଫୋନ୍ କାହିଁକି ଦେବି?
ସାଙ୍ଗକୁ ଫୋନ୍ କରି ନିଜ ପାଇଁ ଡ୍ରେସ୍ ମଗେଇବାର ଅଛି ସାର୍।
ଆଁ,
ସାର୍, ଆପଣଙ୍କ ଗୋଡ଼ ଧରୁଛି
ସାର୍, ଆମେ ଆପଣଙ୍କ ଗୋଡ଼ ଧରୁଛୁ।
ଏଇ ସେଠି କ'ଣ ମୋ ଗୋଡ଼ ଅଛି?
ସାର୍।
ଏଇ 303 ମେଣ୍ଟାଲ ହସ୍ପିଟାଲକୁ ଫୋନ୍ କରି ପଚାରେ ଦି ଜଣ ପାଗଳ ପଳେଇ ଯାଇଛନ୍ତି କି?
ସାର୍, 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 ଆମେ ଦି ଜଣ ଭାଇଲିନିଷ୍ଟ ସାର୍। ଶଙ୍କର ଗ୍ରୁପରେ ଆମେ ଭାଇଲିନ୍ ବଜାଉଛୁ।
ଓ, ପୁଣି ନୂଆ କାହାଣୀ।
ସାର୍, ଆମକୁ ଟିକେ ଫୋନ୍ ଦିଅନ୍ତୁ ନା ସାର୍।
ନମ୍ବର କହ।
9845492628 ସାର୍।
ଆରେ ଭାଇ, ଚା ପିଅ ଆଉ କାମରେ ଲାଗିଯାଅ। କ'ଣ ସେ ପେପରରେ ମୁହଁ ମାଡ଼ି ବଇଛ କେଜାଣି? ତମର ଯୋଉ 500 କୋଟିର ଲଟେରୀ ଲାଗିଯାଉଛି ତ। ଭାଇ, ଚା ନିଅ।
ମୁଁ ୟାକୁ ସଲ୍ଭ କରିବି,
କେମିତି?
ହେଲେ ଏଥିପାଇଁ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ଆମକୁ ଏଇ ଅସୁବିଧାରୁ ଉଦ୍ଧାର କର।
ହେଲେ କରିବୁ କ'ଣ ତୁ?
ମିସ୍ ମାଳା।
ଲକ୍ଷେ ଟଙ୍କା ନେଇକି ଆସ।
ଟେବୁଲ ଉପରେ ଲକ୍ଷେ ଟଙ୍କା।
କ'ଣ ଲକ୍ଷେ ଟଙ୍କା?
ଏଇ, ଯାଇକି ନେଇକି ଆସ।
ହୁଁ ହୁଁ ହୁଁ।
ଶତ୍ରୁ! ଛାଡ଼ିବିନି, ଛାଡ଼ିବିନି। ତମର ନିଜ ଗାଁରେ ଘରର ଦକ୍ଷିଣ ଦିଗରେ ଗୋଟେ କୂଅ ଅଛି, ଆଉ ସେଇ କୂଅରେ ଗୋଟେ ସ୍ତ୍ରୀ ଲୋକ ପଡ଼ିକି ମରିଯାଇଛି। ଏବେ ସେଇ ସ୍ତ୍ରୀ ଲୋକଟି ପ୍ରେତାତ୍ମା ହେଇଯାଇଛି। 27 ବର୍ଷ ହେଲାଣି ସେ ସ୍ତ୍ରୀ ଲୋକ ସେଇଠି ରହୁଛି। ସିଏ ରାଗରେ ପୁରା ଜଳୁଛି। ଏବେ ସିଏ ପ୍ରତିଶୋଧ ନେବା ପାଇଁ ତମକୁ ଖୋଜି ଖୋଜି ଏଇଠିକି ଆସିଛି। ତମ ପରିବାର ଭିତରେ କେହି ସଦସ୍ୟ ଜଣେ ତା ଉପରେ ଅତ୍ୟାଚାର କରିଥିଲେ। ମରିବା ସମୟରେ ସେ ସ୍ତ୍ରୀ ଲୋକ ପେଟରେ ଗୋଟେ 4 ମାସର ପିଲା ଥିଲା। ମା ଆଉ ପିଲା ପରସ୍ପରକୁ ଜାବୁଡ଼ି ଧରିଥିଲେ।
ଯଦି ଆମେ ତାକୁ ବାହାର କରି ପୋତିଦବା ତେବେ?
ଏଇ, ମଝିରେ କଥା କୁହନି।
100 ଗ୍ରାମ ସୁନାର ଗୋଟେ ଛୋଟ ଥଳି କର, ତାକୁ କୌଣସି ସୁନସାନ ଜଙ୍ଗଲରେ ପୋତି ଦିଅ। ତାପରେ ପଛକୁ ନ ବୁଲି ଫେରି ଆସିବ। ତମ ସମସ୍ୟା ସମାଧାନ ହେଇଯିବ।
ଏ ଥଳି କେବେ କରିବାକୁ ପଡ଼ିବ ଆମକୁ?
କାଲି କରିପାରିବ।
ରାଜେଶ, ଟଙ୍କା କୋଉଠି ଅଛି?
ୟେସ୍ ମ୍ୟାଡାମ। ବ୍ୟାଗରେ ଅଛି।
ଏଥିରେ ନାହିଁ, ବ୍ୟାଗରେ ତ ନାହିଁ।
ମ୍ୟାଡାମ, ମୁଁ ନିଜେ ରଖିଥିଲି।
ତାହେଲେ ଗଲା କୁଆଡେ?
କେଜାଣି।
ଇଏ ବ୍ୟାଗ ରଖିବାର ମୁଁ ଦେଖିଛି ମ୍ୟାଡ଼ାମ।
ଏଇଠି ରଖିଥିଲି ମ୍ୟାଡାମ।
ତାହେଲେ କୁଆଡେ ଚାଲିଗଲା?
କୁଆଡ଼େ ଗଲା ଟଙ୍କା? ଟଙ୍କା ତ ବ୍ୟାଗରେ ହିଁ ରଖିଥିଲି। ମ୍ୟାଡାମ, କଣ ହେଲା madam? Madam, madam, madam.
Madam, madam,
Madam.
ମା। Rajesh?
Yes madam.
ହ୍ୟାଲୋ, କ'ଣ
ତୋ ବାପାକୁ କାର ମାଗିଥିଲି, ଦେଇଥିଲା କି?
ଦେଇ ତ ଥିଲେ ସେ।
ଆଚ୍ଛା, ଦେଇଥିଲେ। ଗୋଟିଏ ଛୋଟିଆ ଛୁଆ ଖେଳିଲା ଭଳି କାର ଦେଇଥିଲେ। ମୁଁ କଣ ଛୋଟ ଛୁଆ କି? କହିଲା କଣ ନା କାର ଦେଇଥିଲେ। ଚୁପ୍! ଏଇ, ତତେ ତ।
ସିଏ ସେଇ ଫ୍ଲାଟ୍‌ରେ ରୁହନ୍ତି, ଫ୍ଲାଟ୍ ନମ୍ବର 4।
ସିଦ୍ଧାର୍ଥ, କୋଉଠି ଥିଲୁ ତୁ?
ମୁଁ ଆସୁଛି। ମହେଶ, ଚାଲ ମହେଶ, ଚାଲ ଆଣ୍ଟିଙ୍କୁ ବାଏ କହ।
ମହେଶ, ମହେଶ, ବାଏ ବେଟା, ବାଏ।
ବାଏ କହ ଆଣ୍ଟିଙ୍କୁ। ସିଦ୍ଧାର୍ଥ, ତମ ମା ଏଇ ଟିକେ ସମୟ ହେଲା ଆସିଲେ। ଯଦି କିଛି ଦରକାର ପଡ଼ିବ ମତେ ମାଗିବ, ଠିକ୍ ଅଛି?
ଭଗବାନଙ୍କ ଦୟାରୁ ଚାବି ଥିଲା ମୋ ପାଖରେ, ନହେଲେ ବାହାରେ ଠିଆ ହେବାକୁ ପଡ଼ିଥାନ୍ତା। କୋଉଠି ଥିଲୁ ତୁ? ଏମିତିରେ ଘର ତ ବହୁତ ଚମକୁଛି। କୋଉ ନୂଆ କାମବାଲି ରଖିଛୁ କି ତୁ? ନେ, ମହେଶର ମା ଚା ଆଣିଥିଲେ।
ମା, ତୁ ଏଇଠିକି କାହିଁକି ଆସିଛୁ?
କାହିଁକି ଆସିଲି? ଯେତେବେଳେ ବି ତୋତେ ଫୋନ କରୁଛି, କହୁଛୁ 10 ମିନିଟରେ କଲ୍ କରୁଛି, ଆଉ ତାପରେ ମୋଟେ କଲ୍ ହିଁ କରୁନୁ। ଆରେ ହେଇଛି କଣ ତୋର?
ବାପା କୋଉଠି ଅଛନ୍ତି?
କମ୍ପାନୀ କାମରେ ବାହାରକୁ ଯାଇଛନ୍ତି। ଏ କଣ ଦେଖୁଛୁ ତୁ?
ମା, ତୁ ଏବେ ଏଇଠୁ ପଳେଇ ଯା।
କଣ ହେଲା? ହେଲେ କାହିଁକି?
ଏ ଘରେ ଭୂତ ଅଛି ମା।
କଣ କହିଲୁ?
ମୁଁ ସତ କହୁଛି ମା, ଏ ଘରେ ଭୂତ ଅଛି।
ଓ, କୋଉ ଦୁନିଆରେ ରହୁଛୁ ତୁ? ମଙ୍ଗଳ ଗ୍ରହକୁ ସାଟେଲାଇଟ୍ସ ପଠାଗଲାଣି, ଆଉ ତୁ ଏଠି ଭୂତ କଥା କହୁଛୁ। ଏମିତିରେ ତୋର କିଛି ଭୁଲ ନାହିଁ। ଠିକ ସମୟରେ ତୋର ବାହାଘର କରିଦେଇଥିଲେ ତୋର ଏମିତି ଅବସ୍ଥା ହେଇନଥାନ୍ତା। ଏଇ, ଏବେ କୁଆଡେ ଯାଉଛୁ ତୁ?
ମା, ତୁ ଟିକେ ଏଠି ବସିଥା, ମୁଁ ଆସୁଛି। ଭାଇ, ଟିକେ ଶୁଣ ନା, ମତେ ଗୋଟେ ବିୟର ଦରକାର ଏବେ।
ହୁଁ, କଣ ବିୟର ଦରକାର ପୁଣି ଏବେ?
ତମେ ଚୁପଚାପ ଯାଇକି ଟେରେସ୍ ଉପରେ ବିୟର ପିଉଛ, ସେଇଟା ମୁଁ ଜାଣିଛି।
ଧୀରେ କହ, ଚିଲଉଛୁ କଣ ପାଇଁ?
ମତେ ଏବେ ଗୋଟେ ବିୟର ଦରକାର।
ଆରେ ଏବେ କୋଉଠୁ ଆଣିବି?
ଶୁଣ ଦିଦି,
ଏଇ ରହ ରହ, ଏବେ ଆଣିକି ଦଉଛି।
କୁଆଡେ ଯାଇଥିଲୁ ତୁ?
ଆସ ମା।
କୁଆଡେ ନେଇକି ଯାଉଛୁ ତୁ? ତୁ କଣ ବିୟର ବୋଟଲ ଧରିକି ଆସିଛୁ? ଆରେ କୁଆଡେ ନେଇକି ଯାଉଛୁ? ସିଦ୍ଧୁ, କୁଆଡେ ନେଇକି ଯାଉଛୁ? ତୁ ମଦ ପିଇବାକୁ ଲାଗିଲୁଣି ଏବେ?
ତୁ ଚୁପଚାପ ବସ।
କେବେଠାରୁ ତୁ ପିଉଛୁ?
ମୁଁ ବି ଜାଣିନି।
ତୁ ଜାଣିଛୁ ତୋ ପାପା। ଓ, କଣ କରୁଛୁ ତୁ ସିଦ୍ଧୁ? ସିଦ୍ଧୁ, ତୁ ଡ୍ରିଙ୍କ କରୁଛୁ? ତୋ ପାପା ଯଦି ଜାଣିବେ, ଜାଣିଛୁ କଣ ହବ? ଓହୋ। ସବୁ କାନ୍ଥରେ ଲଙ୍ଗଳା ଝିଅମାନଙ୍କର ଫଟୋ ଲଗା ହେଇଛି, ଠାକୁରଙ୍କର ଗୋଟେ ହେଲେ ଫଟୋ ନାହିଁ।
ମା, ସେସବୁ ପପ୍ ସିଙ୍ଗର ମା।
ହେ ଭଗବାନ, ଇଏ ପପ୍ ସିଙ୍ଗର୍ସ ନୁହଁ, ପାପ ସିଙ୍ଗର୍ସ ସବୁ। ଯଦି ତୁ ଠାକୁରଙ୍କ ଫଟୋ ଟାଙ୍ଗିବୁ ତାହେଲେ ତୋ କାନ୍ଥ ଭାଙ୍ଗି ପଡ଼ିବନି। ଆହା, ଆଜି କାଲିକା ପିଲା ନା, ହେ ଭଗବାନ।
ମା, ତୁ ଉପରେ ଶୋଇଯା, ମୁଁ ତଳେ ଶୋଇପଡ଼ିବି।
ନାଇଁ ବାବା, ଅଣ୍ଟାରେ କଷ୍ଟ ହଉଛି, ଏଠି ତଳେ ଠିକ ଅଛି। ହେ ଭଗବାନ, ଉଫ୍। ଅ ହଁ। ଇଏ କଣ? ହଁ?
ଚିଲେଇଲୁ କାହିଁକି? ନେ କ୍ଷୀର ପିଇଦେ। ଆରେ ନେ ନା। କଣ କହିବି, ଏମିତି ହିଁ ହେଇଥାଏ ଯେବେ ଠାକୁରଙ୍କ ଫଟୋ ଘରେ ଟଙ୍ଗା ହେଇନଥାଏ।
ଉଫ୍। ମିସେସ୍ ଜାନକୀ ଜୟରାମ?
ହଁ, କହୁଛି।
ଆଜ୍ଞା, ମୁଁ ଡକ୍ଟର ଗିରୀଶ କହୁଛି, ସଙ୍ଗମ ହସ୍ପିଟାଲରୁ।
ହସ୍ପିଟାଲରୁ? କଣ କିଛି ପ୍ରୋବ୍ଲେମ ହେଇଛି?
ଆଜ୍ଞା ମ୍ୟାଡ଼ାମ, ଗୋଟେ ପ୍ରୋବ୍ଲେମ୍ ଅଛି, ଚିନ୍ତା କରନ୍ତୁ ନାହିଁ।
ହଁ, କୁହନ୍ତୁ।
ଆପଣଙ୍କ ହଜବେଣ୍ଡ ମିଷ୍ଟର ଜୟରାମଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ଆଜ୍ଞା ମ୍ୟାଡ଼ାମ, ତାଙ୍କର ଗୋଟେ ଗୋଡ଼ରେ ଛୋଟିଆ ଫ୍ରାକ୍ଚର ହେଇଯାଇଛି।
ଓ ନୋ!
ତାଙ୍କୁ ଆମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତ ସେ ଠିକ୍ ଅଛନ୍ତି, ହେଲେ ଘରକୁ ଯିବାକୁ ଚାହୁଁନାହାନ୍ତି, କାହିଁକି ନା ଘରେ ଯେମିତି କେହି ନ ଜାଣନ୍ତି। ବଟ୍ ଏଠି କେୟାରଟେକର ଦରକାର ପଡ଼ିବେ, ହେଲେ ଆମ ହସ୍ପିଟାଲରେ ଷ୍ଟାଫ୍ମାନଙ୍କର ଅଭାବ ଅଛି।
ହଁ,
ଆପଣଙ୍କ ଘରୁ କେହି ଆସିଲେ ଭଲ ହେବ।
ମୋ ନମ୍ବର କୋଉଠୁ ପାଇଲେ ଆପଣ?
ୱେଲ୍, ଯେତେବେଳେ ଆପଣଙ୍କ ହଜବେଣ୍ଡ ବେହୋସ ହେଇଯାଇଥିଲେ, ମୁଁ ତାଙ୍କ ପକେଟ୍ ଚେକ୍ କରିଥିଲି, ଆପଣଙ୍କ ନମ୍ବର ସେଇଠୁ ପାଇଲି। ସରି, ଏମିତି କରିବାକୁ ପଡ଼ିଲା, ହେଲେ।
ଡକ୍ଟର, Phone ଟିକେ ତମ ପାଖରେ ଠିଆ ହେଇଥିବା ମୋ ପୁଅକୁ ଦିଅ ତ।
Yes ma'am.
ଏଇ ସିଦ୍ଧୁ, ତୋ ସାଙ୍ଗମାନଙ୍କ ସହିତ ମିଶି ଡ୍ରାମା କରୁଛୁ? ମୁଁ ମିଛ କହିଥିଲି ଯେ ତୋ ବାପା ବାହାରକୁ ଯାଇଛନ୍ତି। ସେ ଏବେ ଘରେ ବସି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। ତୁ ତାଙ୍କ ଉପରେ ବହୁତ ରାଗିଯିବୁ, ସେଥିପାଇଁ ସେ କହିବାକୁ ମନା କରିଥିଲେ। ସେ ତ କ୍ରିକେଟ ଦେଖିବା ପାଇଁ ଛୁଟି ନେଇଛନ୍ତି। ଏବେ ତୁ ମତେ ଚିନ୍ତାରେ ପକଉଛୁ। କାହିଁକି ମତେ ଏଠୁ ପଠେଇଦେବା ପାଇଁ ଚେଷ୍ଟା କରୁଛୁ? ଆଗ କହିଲୁ ଘରେ ଭୂତ ଅଛି, ଏବେ କହୁଛୁ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ କଥା ସତ କରି କହିଲୁ, ତୁ କୋଉ ଝିଅ ସହିତ ରହୁନୁ ତ?
ଆରେ ମା, ସେମିତି କିଛି କଥା ନାହିଁ ମା।
ତାହେଲେ କଥା କଣ? ତୁ ଘରକୁ ଆ, ତୋ କଥା ମୁଁ ବୁଝୁଛି।
ଛି।
ଆଣ୍ଟି, ଏତେ ରାଗିବାର କ'ଣ ଦରକାର ଅଛି?
ତୋର ବି ଖବର ବୁଝିବି, ତୁ ବି ଘରକୁ ଆ। ଶୁଣ ସିଦ୍ଧୁ, ମାର୍କେଟ ଯାଉଛି, ଚିକେନ ଆଣିବି ନା ମଟନ ଆଣିବି?
ଆଁ, ବିଷ କିଣିକି ଆଣିକି ତାର ତରକାରୀ କରିବୁ, ତାପରେ ସେଇଟା ମତେ ଦେଇଦବୁ। ଛି।
ପ୍ରୋବ୍ଲେମ ଅନସଲ୍ଭ।
ଇଏ ବାଜେ ଆଇଡିଆ ତୋର ଥିଲା, ସବୁ ଫେଲ୍ ହେଇଗଲା ନା?
ନିଜେ କଥା ହେଇଥାନ୍ତୁ ନା ଆଣ୍ଟିଙ୍କ ସହିତ।
ଫୋନ କରିବା ଆଇଡିଆ ତୋର ଥିଲା।
ଏ, ତୁ ବେଶୀ।
ଆରେ ତମେ ଚୁପଚାପ ବସ ନା, ଏଇଠି ମତେ ଡର ଲାଗୁଛି ଆଉ ତମେ ଦି ଜଣ ଝଗଡ଼ା କରୁଛ। ଯଦି ସେ ଝିଅ ମୋ ମାର କିଛି କରିଦେଲା ତାହେଲେ? ମୋ ମା ସେଇଠି ଏକୁଟିଆ ଅଛି, ଆଉ ଯଦି ଭୂତ କିଛି କରିଦେଲା ତାହେଲେ?
ଆଉ ପୁଣି ସେ ଜଙ୍ଗଲରେ ଗୋଟେ ଭୋକିଲା ବାଘ ରହୁଥିଲା। ସବୁଦିନ ସେ କୌଣସି ନା କୌଣସି ପଶୁକୁ ଖାଇ ଦଉଥିଲା। ଦିନେ ସେ ଗୋଟେ ଗାଈକୁ ଧରିଲା।
କାହାକୁ ବୋକା ବନାଇବାର ଯୋଉ ଖୁସି ମିଳିଥାଏ, ସେ ଖୁସି ଆଉ କୋଉଠି ମିଳିନଥାଏ।
ଗାଈ ବାଘକୁ କହିଲା, ବାଘ ମହାରାଜ, ମତେ ଛାଡ଼ିଦିଅ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଆପଣ ସେ ସିଦ୍ଧାର୍ଥର ମମି ନା?
ହଁ, କାହିଁକି?
ହଁ, ସେ କଥା କଣ କି, ସିଦ୍ଧାର୍ଥ ମୋଠୁ 500 ଟଙ୍କା ଧାର ନେଇଥିଲା। ସେ ଘରେ ଅଛି କି?
ଗୋଟେ ମିନିଟ୍, ଧର ଏଇଟା।
ଲାଗୁଛି ଆଜି ମୋ ଟଙ୍କା ମିଳିଯିବ।
Thanks.
Thank you madam. ଟମାଟର ଦାମ ଆଜିକାଲି ବହୁତ ବଢି ଯାଇଛି ନା?
ଠିକ କହିଲ, କିନ୍ତୁ କଣ ବି କରିପାରିବା।
ହଁ, କଣ ଆଉ କରିପାରିବେ? ହଁ।
ଚାଲ ମହେଶ। ହୁଁ, ଆଚ୍ଛା, କୋଉଠି ଥିଲେ ଆମେ? ଗାଈ ବାଘକୁ କହିଲା, ଘରେ ମୋ ବାଛୁରୀ ଅଛି, ମୁଁ ତାକୁ ଦେଖିକି ଆସୁଛି। ବାଘ କହିଲା, ହଁ ହଁ, ମୁଁ ତୋତେ ଛାଡ଼ିଦେବି ଯଦି ତୁ କଣ ଆଉ ଫେରିକି ଆସିବୁ? ପୁଣି ଗାଈ କହିଲା, ମୋତେ ଛାଡ଼ିଦିଅ ପ୍ଲିଜ।
ଏ, କେତେ ବାଜେ ଖାଇବା ବନେଇଛୁ ତୁ।
କଣ କରିବି ମୁଁ? ତମେ ଯେମିତି କହିଥିଲ ମୁଁ ଠିକ୍ ସେମିତି ହିଁ ତିଆରି କରିଛି।
ଯୁକ୍ତି କରୁଛୁ ମୋ ସହିତ? ହଁ, ଯୁକ୍ତି କରୁଛୁ?
ଯେତେବେଳେ ଦେଖ ମଦ ପିଇକି ତମେ ମତେ ମାରୁଛ।
ଏ, ପାଟି ଚୁପ୍ କର କହୁଛି।
କେବେ ବି ଭଲ ହବନି ତମର, ବର୍ବାଦ ହେଇଯିବ ତମେ।
ଆରେ କାହିଁକି ମାରୁଛ ତାକୁ? ତମେ ମଣିଷ ନା ପଶୁ? ପଶୁଙ୍କ ଭଳି ମାରୁଛ ତାକୁ?
ଏଇ, ଇଏ ମୋର ସ୍ତ୍ରୀ, ମୁଁ ତାକୁ ମାରିବି ଆଉ ଗେହ୍ଲା ବି କରିବି। ତମେ କିଏ ଆମ ଭିତରେ ପଶିବାକୁ?
ଗୋଟେ ନାରୀ ଉପରେ ହାତ ଉଠେଇବ ତ ମୁଁ ନିଶ୍ଚୟ ଅଟକେଇବି।
କହିଦେ ତାଙ୍କୁ।
ମ୍ୟାଡାମ, ଆପଣ ଯାଆନ୍ତୁ, ଇଏ ତ ଗୋଟେ ପଶୁ, ପଶୁ ଇଏ।
ଏଇ, କଣ କହିଲୁ?
ହେ ଭଗବାନ,
ପଶୁ? ମୁଁ ପଶୁ ଲାଗୁଛି?
କଣ କରୁଛ? ଛାଡ଼ ତାକୁ,
ଏଇ, ଇଏ ତମର କଣ ହବ? ଆଉ ଛାଡ଼ିବିନି ଯଦି କଣ କରିବ?
ପୋଲିସକୁ ଫୋନ କରିଦେବି।
କର, ଫୋନ କର ନା।
ଶୁଣନ୍ତୁ ମାଉସୀ, ଆପଣ ପ୍ଲିଜ ଟିକେ ଉପରକୁ ଆସନ୍ତୁ।
ଏଇ, ତମେ ପୋଲିସକୁ ଡାକିବାର ଥିଲା ନା? ଚାଲ ଡାକ।
ତତେ ଲାଗୁଛି ମୁଁ ଖାଲି ଧମକ ଦଉଛି? ଏବେ କରୁଛି।
ତତେ ତ ଏଇ, ଛାଡ଼ ମତେ।
ଆରେ ଆରେ, କଣ କରୁଛ? ଏମିତି କରନି। ହେ ଭଗବାନ, ବର୍ବାଦ ହେଇଯିବ ତମେ। ତମେ ତ ମଣିଷ ନୁହଁ, ତମେ ଗୋଟେ ପଶୁ, ପଶୁ ତମେ ଗୋଟେ।
ଏଇ, ସବୁ ତୋ ପାଇଁ ହଉଛି, ଛାଡ଼ିବିନି ମୁଁ ତତେ। ଆଜି ତ ତତେ ମୁଁ ଶେଷ କରିଦେବି। ପଶୁ କହୁଛି ମତେ, ପଶୁ ନାଇଁ? ହଁ, ପଶୁ। ହଁ, ବହୁତ ସାହସ ହେଇଗଲାଣି ତୋର। ଏଇ।
ବସନ୍ତୁ।
ଏ, ତୋତେ ତ ରହିଯା।
ହଁ, କବାଟ କିଏ ବନ୍ଦ କଲା? ମହେଶ, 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 କବାଟ ଖୋଲ ବାବା।
ମହେଶ, ମହେଶ, କବାଟ ଖୋଲ ବାପା।
ମହେଶ, କବାଟ ଖୋଲ।
ମହେଶ,
ମହେଶ, ମହେଶ, ମହେଶ, ମହେଶ, ମହେଶ, କବାଟ ଖୋଲ ବାବା।
ମହେଶ,
ମହେଶ,
ମହେଶ, କବାଟ ଖୋଲ।
ମହେଶ, କବାଟ ଖୋଲ ବାବା। ମହେଶ, ମହେଶ, କବାଟ ଖୋଲ ବାବା।
ମହେଶ, ମହେଶ, କବାଟ ଖୋଲ।
ମହେଶ, କବାଟ ଖୋଲ। ମହେଶ, ମହେଶ, କବାଟ ଖୋଲ ବାବା।
ମହେଶ,
ମହେଶ, ମହେଶ, ମହେଶ,
ମହେଶ, କବାଟ ଖୋଲ। ମହେଶ, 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 କବାଟ ଖୋଲ ବାପା।
ମହେଶ, ମହେଶ।
ମହେଶ, ଏ ମହେଶ। ହଁ?
ଗୋଡ଼ ଖସିଗଲା ବାଥରୁମରେ।
କୋଉଠି? ତତେ ଏମିତି ଲାଗିଲାନି ତ ତତେ କିଏ ଧକ୍କା ମାରୁଛି ବୋଲି?
କଣ?
ଟିକେ ଭାବିକି କହ, ଏମିତି ଲାଗିଲାନି ତ ତତେ କିଏ ଧକ୍କା ମାରୁଥିଲା ବୋଲି?
ବାଥରୁମରେ ଆଉ କିଏ ଆସିବ? କଣ ହେଲା? କଣ ହେଇଛି କହ ସିଦ୍ଧୁ, କଣ ହେଇଛି?
ଠିକରେ ଭାବେ ଆଉ କହ ମତେ ଏଠି କଣ କଣ ହେଇଥିଲା।
ହେ ଭଗବାନ, ସାବୁନ ଧରିଥିଲି, ସାବୁନ ହାତରୁ ଖସି ପଡ଼ିଲା। ତାକୁ ଉଠେଇବା ପାଇଁ ତଳକୁ ନଇଲି ଆଉ ଖସି ପଡ଼ିଲି। ମୁଣ୍ଡ ଏଥିରେ ବାଜିଗଲା ଆଉ ଫାଟିଗଲା। ବାସ୍ ଏତିକି କଥା।
ମୋ ମୁଣ୍ଡ ଛୁଇଁକି ରାଣ ଖା ଆଉ କହ।
ତୋର ମାନିବାର ଅଛି ତ ମାନ, ନହେଲେ ନାହିଁ। ନେ, ଚା ପିଇଦେ। ସିଦ୍ଧୁ, ମୁଁ ଦେଖି ଆସୁଛି ତୁ ବହୁତ ଚିନ୍ତିତ ରହୁଛୁ। କଣ ହେଇଛି ତୋର?
ସେମିତି କିଛି ନାହିଁ ମା।
କୋଉ ଝିଅର ଚକ୍କର ନୁହଁ ତ?
ନାଇଁ ମା,
ତାହେଲେ ସେ ସ୍ୟାଣ୍ଡେଲ କାହାର?
ମୋ ଚିହ୍ନା ପରିଚିତ ଗୋଟେ ଝିଅର,
କଣ ମୁଁ ତାକୁ ଦେଖା କରିପାରିବି?
ସେ ମରିଯାଇଛି। ସେ ମରିବା ପରେ
ମରିବା ପରେ?
କିଛି ନାହିଁ ମା, ଛାଡ଼ ତା କଥା।
ସିଦ୍ଧୁ, ମୁଁ ଏଠି ରହିଲେ ତୋର କିଛି ଅସୁବିଧା ହଉଛି କି?
ସେମିତି କିଛି ବି ନୁହେଁ ମା।
ତ ଠିକ ଅଛି, ମୋ ପାଇଁ ଟିକେଟ ବୁକ୍ କରିଦେ। ମୁଁ ଦ୍ୱିପହର ବସ୍ରେ ଚାଲିଯିବି।
ସତରେ?
ସାମ୍ନା ସିଟ୍ ବୁକ୍ କରିବୁ, ଲଙ୍ଗ ଜର୍ଣ୍ଣି, ଅଣ୍ଟାରେ ଯେମିତି କଷ୍ଟ ନ ହୁଏ।
ଠିକ ଅଛି ମା।
ପାଗଳ।
ପ୍ରଥମେ ଷ୍ଟାର୍ସ, ତାପରେ ମିଲ୍କି we, ତାପରେ ଗ୍ୟାଲେକ୍ସି, ଆଉ ତାପରେ କ'ଣ ହବ? ବୋଧହୁଏ ଭଗବାନ କେବେ ରିଲାକ୍ସ କରିବା ବିଷୟରେ ଭାବି ନାହାନ୍ତି। ମତେ ଏମିତି ଚାହଁନି, ପ୍ରକୃତରେ ସେ ଏସବୁ କେମିତି କରିଥିବେ ସେ କଥା ଭାବ।
ବାବୁ, ଲିଫ୍ଟ ଚାଲୁ ହେଇଗଲା ବାବୁ।
କିଏ? ମାଉସୀ, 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 କଣ ହେଲା ତମର? କଣ କରିବି ମୁଁ? ମାଉସୀ, ଶୁଣ, ସିଦ୍ଧାର୍ଥର ମା ବେହୋସ ହେଇଯାଇଛନ୍ତି। ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ତାଙ୍କ ଫୋନ ନମ୍ବର ଅଛି? ହଁ, ମାଉସୀ, ମାଉସୀ, ଫୋନ ଉଠାଅ। ସିଦ୍ଧାର୍ଥ, ଶୀଘ୍ର ଆସ।
ମା, ମା,
ତମ ମା ବେହୋସ ହେଇଯାଇଛନ୍ତି।
ମା, ମା, ମୋ ମାର କଣ ହେଲା?
ମୁଁ ଜାଣିନି।
ମା, ଉଠାୟାଙ୍କୁ।
ମାଉସୀ, ଆସ୍ତେ। ଏଇ ସିଦ୍ଧାର୍ଥ, ପୁଣି କୁଆଡ଼େ ଯାଉଛ?
ଏ ରାକ୍ଷସୀ, କୋଉଠି ଲୁଚିଛୁ ତୁ? ବାହାରକୁ ବାହାର। ଆରେ ବାହାରକୁ ଆସ। ତୁ ଚାହୁଁଛୁ କଣ? ତୁ ଏମିତି କାହିଁକି ମାରୁଛୁ ମତେ? ମୁଁ ତୋର କଣ ଅସୁବିଧା କରିଥିଲି? ମୁଁ ତୋ ପାଇଁ ଏତେ ସବୁ କିଛି କଲି, ଆଉ ତୁ ମତେ ମାରିବାକୁ ଚାହୁଁଛୁ? ତୁ ତୋ ନିଜ ଆଖିରେ ଦେଖିପାରିଲୁନି ମୁଁ କେତେ ଚେଷ୍ଟା କଲି ତୋତେ ବଞ୍ଚେଇବା ପାଇଁ? ତୋ ପାଇଁ ସବୁ ପ୍ରକାରର ଚେଷ୍ଟା କଲି ମୁଁ। ତୁ ମରିବା ପରେ ମତେ କେତେ ଦୁଃଖ ହଉଛି ସେଇଟା ମୁଁ ହିଁ ଜାଣିଛି, ତତେ କିଛି ବି ଜଣା ନାହିଁ। ଆଉ ଏଇ ଦେଖ, ତତେ ତ ବଞ୍ଚେଇ ପାରିଲିନି, ହେଲେ ତୋ ସ୍ୟାଣ୍ଡେଲକୁ ଏ ପର୍ଯ୍ୟନ୍ତ ସାଇତିକି ରଖିଛି। ଆଉ ତୁ ଯେ ମତେ ମାରିବାକୁ ଚାହୁଁଛୁ। ମୋ ମା ତୋର କଣ ଅସୁବିଧା କରିଥିଲା, ତୁ ତାକୁ ବି ମାରିବାକୁ ଚାହୁଁଛୁ? ପ୍ରକୃତରେ ତୁ ଚାହୁଁଛୁ କଣ? କାହିଁକି ମୋ ପଛରେ ପଡୁଛୁ ତୁ? ଯାଉନୁ କାହିଁକି ଏଇଠୁ? ଛାଡ ମତେ, ଛାଡିକି ଚାଲି ଯା ଏଇଠୁ, ଚାଲି ଯା। ଯଦି ମୋ ମାର କିଛି ହେଲା ନା, ତାହେଲେ ଏଥିରେ ମୁଁ ମୋ ନିଜ ଗଳା କାଟିଦେବି ଆଉ ମରିକି ତୋ ପାଖକୁ ଆସିବି ଆଉ ତୋଠୁ ପ୍ରତିଶୋଧ ନେବି।
ପେସେଣ୍ଟର ନାଁ ଜଣା ପଡ଼ିଗଲା।
ଏଇ ନିଅ।
ଓପି ୱାର୍ଡ ନା?
ହଁ।
ଆପଣ ଆସନ୍ତୁ।
ହଁ।
ମ୍ୟାଡ଼ାମ, ଏ ପେସେଣ୍ଟର ଡିଟେଲ୍ସ କୁହନ୍ତୁ ନା।
ମୁଁ ପେସେଣ୍ଟର ଡିଟେଲ୍ସ କହିପାରିବିନି ଆପଣଙ୍କୁ।
ପ୍ଲିଜ୍ ମ୍ୟାଡ଼ାମ, କୁହନ୍ତୁ ନା, ପ୍ଲିଜ୍ Please madam.
ନାଇଁ ନାଇଁ ନାଇଁ, କହିପାରିବିନି। ଏଇଟା ରୁଲ୍ସର ବିରୁଦ୍ଧରେ।
ନମସ୍କାର ଭାଇ।
ଏଁ, କ'ଣ ହେଇଛି କୁହ। ଏଇ ନିଅ।
Thank you so much.
Thank you ଭାଇ। ଯାହା ହଉ, ବଢ଼ିଆ ହେଲା, ଠିକଣା ତ ଜଣା ପଡ଼ିଗଲା।
ହେଇ, ୟେସ୍
ୟେସ୍।
ଆଡ୍ରେସ୍ ମିଳିଗଲା?
ହଁ, ମିଳିଗଲା।
ହଁ।
ସେ ପ୍ୟାସେଞ୍ଜର ପାଇଁ ମୁଁ ସେଦିନ ବହୁତ ଅସୁବିଧାରେ ପଡ଼ିଗଲି।
ଆରେ ଆରେ, ଆଁ?
ଭାଇ, ଆମେ ଜଣେ ଅଟୋ ଡ୍ରାଇଭରକୁ ଖୋଜୁଛୁ।
କାହାକୁ ଖୋଜୁଛନ୍ତି ଭାଇ? ଆମେ ତ ଏଠି 8 ଜଣ ହିଁ ଅଛୁ।
ଗତ ସପ୍ତାହରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଗୋଟେ ଝିଅ ମରିଯାଇଥିଲା।
Auto number 6598।
ଏଇ ବସନ୍ତ ବିଷୟରେ ପଚାରୁଛି।
ଏଇ ତୁ ଚୁପ୍ ରହ ନା।
ସେ ଅଟୋରେ ଝିଅକୁ ହସ୍ପିଟାଲ ନେଇକି ଯାଇଥିଲୁ।
ଆଚ୍ଛା, ତାରି କଥା କହୁଛ। ଏଇ ତମମାନେ ଚୁପ୍ ରୁହ। ତା ନାଁ ସୁନ୍ଦରଲାଲ ତିୱାରୀ। ସେ ଆଗ ଚା ଖଟିରେ ବସିଥିବ। ଯାଅ ସେଠିକି ଯାଇ ଦେଖ।
Thank you ଭାଇ।
Thank you ଭାଇ।
ହଁ।
ହଁ, ଚାଲ।
କଣ ମୋ ଭାଇ, ତମେ ସବୁବେଳେ ମଜା କରୁଛ।
ହେଇ, ତମମାନେ ମୋ ପଛେ ପଛେ କାହିଁକି ଆସୁଛ?
ମଉସା, କ'ଣ ଆପଣ ମତେ ଚିହ୍ନି ପାରିଲେ?
ନା, ଚିହ୍ନି ପାରୁନି ମୁଁ।
ମନେ ଅଛି ସେଦିନ ଆକ୍ସିଡେଣ୍ଟ ହେଇଥିଲା, ସେ ଝିଅକୁ ଆମେ ହସ୍ପିଟାଲ ନେଇକି ଯାଇଥିଲେ?
ବେକାର କଥା, ଏବେ ତମମାନେ ମୁଣ୍ଡ ଖାଇବାକୁ ଆସିଗଲ। ଏମିତିରେ ପୋଲିସ ପଚାରି ପଚାରି ମୁଣ୍ଡଟା ଖରାପ କରିସାରିଲାଣି ଯେ ସେ କାର ଥିଲା, ଏ କାର ଥିଲା।
ମଉସା, କ'ଣ ଆପଣ ତାଙ୍କର ଆଡ୍ରେସ୍ ଜାଣିଛନ୍ତି?
ମତେ ଜଣା ନାହିଁ।
ମଉସା,
ଇଏ କ'ଣ?
ୟାକୁ ରଖ ଆଉ ଆମକୁ ଆଡ୍ରେସଟା ଦିଅ ପ୍ଲିଜ।
ଏଇ ଅଟୋ ଡ୍ରାଇଭରକୁ କ'ଣ ଭାବିଛ କି ତମମାନେ? ମୁଁ ବିକ୍ରି ହୁଏନି, କାହାଠୁ ଟଙ୍କାଟେ ବି ଅଧିକ ନିଏନି। 500 ଟଙ୍କା ସବୁଦିନ ଯଥେଷ୍ଟ ମୋ ପାଇଁ, ସେତିକି ମୁଁ ଆରାମରେ ରୋଜଗାର କରିପାରେ। ସମୟ ନଷ୍ଟ କରନି, ଯାଅ ଏଠୁ।
ଆରେ ଭାଇ ଭାଇ ଭାଇ, ପ୍ଲିଜ ଆମକୁ ଟିକେ ସାହାଯ୍ୟ କର। ସାହାଯ୍ୟ କଲେ ଭଗବାନ ମଙ୍ଗଳ କରିବେ।
ଏଇ ତମମାନେ ସବୁ ଚାହୁଁଛ କ'ଣ? କିଏ 1000 ଟଙ୍କା ଦବାକୁ ଚାଲି ଆସୁଛି, ଆଉ ଝିଅ ବାପା 10,000 ଯାଚୁଛି। ଝିଅ ମରିଗଲା ଯଦି ମୁଁ କ'ଣ କରିବି? ତମମାନେ ମତେ ଭିକାରୀ ବୋଲି ଭାବିଛ ନା କ'ଣ?
କିନ୍ତୁ ସେମାନେ ଆପଣଙ୍କୁ କାହିଁକି ପଇସା ଦେଲେ?
ଭୂତ ପଶିଛି ତା ଭିତରେ। ସେ କୌଣସି ପ୍ରକାରେ ସେ ହତ୍ୟାକାରୀକୁ ଖୋଜିବାକୁ ଚାହୁଁଛି। ସବୁଦିନ ସକାଳ 6ଟାରେ ମୋ ପାଖକୁ ଚାଲି ଆସୁଛି। କୋଉ କାର ଥିଲା, କେମିତି କାର ଥିଲା, କୋଉ ରଙ୍ଗର ଥିଲା, କ'ଣ ନମ୍ବର ଥିଲା। ପୋଲିସ ବାରମ୍ବାର ପଚାରି ପଚାରି ମୋ ମୁଣ୍ଡଟା ଖରାପ କରିସାରିଲାଣି। 2 ଦିନ ହେଲାଣି ସେ ବୁଢ଼ାଟା ଆସିନି। ସିଏ ଆସିଲାନି ବୋଲି ତମେ ମାନେ ଆସିଗଲ।
ମଉସା ପ୍ଲିଜ ମଉସା, ସେ ଝିଅର ଆଡ୍ରେସଟା ଦିଅ ମଉସା ପ୍ଲିଜ।
କ'ଣ କିରେ, ପଇସା ଦେଇକି ହେଲାନି ବୋଲି ଗୋଡ଼ ଧରିନେଲ?
ମଉସା, ମଉସା ପ୍ଲିଜ, ମଉସା ପ୍ଲିଜ କହିଦିଅନ୍ତୁ ନା ପ୍ଲିଜ।
ପ୍ଲିଜ ପ୍ଲିଜ।
ମଉସା ପ୍ଲିଜ କହିଦିଅନ୍ତୁ ନା।
କହିଦିଅନ୍ତୁ ନା, ଆଡ୍ରେସଟା କହିଦିଅନ୍ତୁ ପ୍ଲିଜ ମଉସା।
ବଦଲାପୁର ଷ୍ଟେସନ ପଛରେ ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଅଛି, ସେଇଠି।
ଠିକ ଅଛି।
Thank you, thank you ମଉସା।
ହଁ, ଯା ଯା। ହଁ।
ଓ ଭାଇନା, ଏ ଆଇସ୍ ଫ୍ୟାକ୍ଟ୍ରିର ମାଲିକ କୋଉଠି ମିଳିବେ?
ଏଇ, ତୁ ଏତେ ଦୂରରୁ କାହିଁକି ଆସିଥିଲୁ? ସମାଧି ଦେଖି ଫେରିଯିବା ପାଇଁ? ୟାକୁ
ତାହେଲେ ଆଉ କ'ଣ କରିପାରିବା? ସେ ଲୋକ ତ ମଦ ପିଇକି ଚାଲିଗଲା। ସମସ୍ତେ ତାର ସମାଧି କରିବାର ବ୍ୟବସ୍ଥା କରୁଛନ୍ତି।
ଆରେ ସେମାନେ ସେ ଝିଅକୁ ପୋତି ଦେଇଛନ୍ତି।
ହଁ ତ,
ସେଥିପାଇଁ ତ ସେ ତ ଘରେ ଅଛି।
ଯଦି ତାକୁ ଜଳେଇ ଦେଇଥାନ୍ତେ ଏତେ ଅସୁବିଧା ହେଇନଥାନ୍ତା।
ତାହେଲେ ଏବେ କ'ଣ କରିବା ଭାଇ?
ତୁ ତାକୁ ଖୋଜିକି ବାହାର କର ଆଉ ଜଳେଇ ଦେ।
ଏଇଟା ଭୁଲ ହବ ସାଙ୍ଗ।
ତା ବାପା ବି ତ ଭୁଲ କରୁଛି। ଯଦି ଏମିତିରେ ଦେଖାଯିବ ତ ତାକୁ ମଶାଣି ଜଳେଇବା କଥା।
ଏ ସେ ଆମ ପାଇଁ କେବଳ ଗୋଟେ ଶବ ଥିଲା, କିନ୍ତୁ ତା ପାଇଁ ତ ତା ଝିଅ ଥିଲା ନା। ତୁ ସେ ଝିଅର ଚେହେରା ଦେଖିଥିଲୁ ନା?
ହସ୍ପିଟାଲରେ ପଡ଼ିଥିବା ତୋ ମାର ଚେହେରା ଦେଖିଛୁ ତୁ? କଥା କହୁଛି।
ତାଙ୍କୁ ଏଥିରୁ 100 ml ଦେଇଦେବ।
ଓକେ ଡକ୍ଟର।
ଡକ୍ଟର,
କୌଣସି ଚିନ୍ତା କର ନାହିଁ, 2 ଦିନ ଭିତରେ ଠିକ୍ ହେଇଯିବେ।
ତାଙ୍କୁ ଡିସଚାର୍ଜ କେବେ ମିଳିପାରିବ?
କିଏ ଆପଣ?
ସିଦ୍ଧାର୍ଥର ସାଙ୍ଗ।
ଏଠି ଏତେ ଭିଡ଼ କରିବା ଉଚିତ ହବନି। ଏ ସମସ୍ତଙ୍କୁ ବାହାରକୁ ଯିବାକୁ କୁହ।
ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ।
ଆଜ୍ଞା, ଚାଲ। ସବୁ ରେଡି ହେଇସାରିଛି।
କେବଳ 3 ଦିନ ବାକି ଅଛି।
ଆଜି ସେଇ ଭୂତର ଶେଷ ରାତି।
ସିଦ୍ଧାର୍ଥ, ପଣ୍ଡିତ ସକାଳ ପର୍ଯ୍ୟନ୍ତ କବାଟ ଖୋଲା ରଖିବାକୁ କହିଛନ୍ତି। ମୁଁ ମହେଶ ବାପାଙ୍କୁ କରିଡରରେ ଶୋଇବାକୁ କହିଦଉଛି।
ଠିକ ଅଛି ଦିଦି।
ଷ୍ଟପ୍। ତମେ ମାନେ ଏକଥା ଦେଖ, ଗ୍ୟାଲେକ୍ସି ଭିତରେ କ'ଣ ଅଛି ଆଉ ଗ୍ୟାଲେକ୍ସିରେ କ'ଣ ନାହିଁ ସେଇଟା ବି ଦେଖ। ମୁଁ ବାସ୍ 5 ମିନିଟ୍ ଭିତରେ ଆସୁଛି।
ଗ୍ୟାଲାକ୍ସି କଣ କହିକି ଗଲା ଇଏ?
କ'ଣ ହେଲା ପ୍ଲୁଟୋ, ତମେ ମାନେ ଖାଇବା ପିଇବା କରିଛ ନା ନାହିଁ?
ହଁ, ମୁଁ ଖାଇଛି।
ହେଲେ ମୁଁ ତ ଏପର୍ଯ୍ୟନ୍ତ ଖାଇନି ନା। ମୋର 500 ଟଙ୍କା ଦରକାର।
ବ୍ରୋ, ଦେଖ, ଆମ ମୁଣ୍ଡ ଖାନି କହିଦଉଛି।
ଆଚ୍ଛା, ମଦ ପିଇବା ପାଇଁ ପଇସା ଅଛି, ହେଲେ ମତେ ଦେବା ପାଇଁ ନାହିଁ।
ଆରେ ତୁ ଯା ନା ଏଠୁ, ଯାଉଛୁ ନା। ବୋକା କୋଉଠିକାର।
ଆପଣ କଣ କରୁଛନ୍ତି ସାର୍?
ଭାଇ, ତମେ ପ୍ରକୃତରେ କଣ କରିବ?
ଚୋରି କରିବି।
କିନ୍ତୁ ଚୋରି କରିବା ତ ପାପ।
ବନ୍ଦ ଘରେ ଚୋରି କଲେ ପାପ ହୋଇଥାଏ। ଲା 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 ଲା। ସାଣ୍ଡାଲକୁ ଲାଇଟରେ ସଜେଇକି ରଖିଛି ଆଉ ମତେ ଟିକେ ସମ୍ମାନ ଦଉନି। ହୁଁ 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 ହଁ ହୁଁ। ତମେମାନେ ଖାଇଛ? ହୁଁ, ମୁଁ କିନ୍ତୁ କିଛି ଖାଇନି। ବଟ୍ ତମମାନଙ୍କୁ ଖାଇବା ମିଳିବ। ତମେ ମେଲ୍ ହେଇଥାଅ କି ଫିମେଲ୍ ହେଇଥାଅ। ଲକି। ଇଏ ମେଲ୍ ପାଇଁ ଆଉ ଇଏ ଫିମେଲ୍ ପାଇଁ। 200 ବର୍ଷ ଯାଏ ବଞ୍ଚିକି ଥାଅ। ଝୁମା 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 ନାଚି ନାଚି ଗାଇବା ଝୁମା ଝୁମା ଝୁମା। What is this? ଖାଲି ଅଛି। ଏ ମୂର୍ତ୍ତି ବି ତାପରି ପଇସା ମାଗିଲେ ନୋ ନୋ। କ୍ୟାମେରା। ଛେ। ଓ ୱାଓ। ହୁଁ ଏଇ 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 ଆ ଛେ। What is this? Oh. ଛେ, ଏତେ ଭାରି। ଆପଲ। ଆ ଆ Da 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 da. Yes. I la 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 la. Eh, ya. Eh. Ah. Ah. ଏବେ କ'ଣ ନେବି? ଆ ଆ ଭଗବାନ ମତେ କ୍ଷମା କରିବ। ଆ ଇଏ ଭଲ। ଆ ଘଣ୍ଟା, କିନ୍ତୁ ଏଇଟା କାମ କରୁନି। ଏଠି ବି କିଛି ନାହିଁ। ଏଇଟା ଚଳିବ। ହୁଁ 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 ଇଏ ଏଠି କେମିତି ଆସିଲା? ମୁଁ ତ ସେଠି ଟେବୁଲ ଉପରେ ରଖିଥିଲି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଅର୍ଜୁନ, ମତେ ଛାଡ଼ିଦିଅ, ମୋ ପାଖକୁ ଆସନି, ତମକୁ ଛୁରୀରେ ମାରିଦେବି ତମକୁ। ଆସନି ମୋ ପାଖକୁ, ମାରିଦେବି ତମକୁ ଛୁରୀରେ।
ଏ କିଏ ତମମାନେ? ମୋ ଝିଅର ସମାଧି କାହିଁକି ଭାଙ୍ଗୁଛ? କାହିଁକି ଭାଙ୍ଗୁଛ ତମମାନେ? ଏ ହ୍ୟାଲୋ, ଏ
ଆପଣ ତ ସବୁକୁ ଜଳେଇଲେନି କାହିଁକି? ଏଠି କାହିଁକି ପୋତିଦେଲେ?
ଇଏ କଣ କରୁଛ ତମମାନେ? କାହିଁକି ଭାଙ୍ଗୁଛ?
ଆଖପାଖରେ ଆମେ ବି ରହୁଛୁ, ତମେ ଯାହା ଇଚ୍ଛା ସେୟା କରିବ ନା କଣ? ଆମେ ଚୁପ୍ ରହିବୁ?
ଏ ଭାଇ, ଏ କଣ କରୁଛ? ରହିଯାଅ।
ଏ
ଆରେ ଭାଇ ରହିଯାଅ, ସେମିତି କରନି ଭାଇ, ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ଆରେ କାହିଁକି ତାକୁ ଏମିତି ମାରୁଛ? ହେ ହେ ହେ, ମୋ ଝିଅର ସମାଧି ଭାଙ୍ଗନି ରେ ଭାଇ, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ। ଏ ଭାଇ, ମୋ କଥା ଟିକେ ଶୁଣ, ଏ ବୁଢାଟାର କଥା ଟିକେ ଶୁଣ ଭାଇ। ଏ ଚାଲ,
ଏ କଣ କଲୁ ତୁ? ଏଇ, ଆପଣଙ୍କ ଝିଅ ମତେ ମାରୁଛି, ମତେ ମାରୁଛି ସିଏ। ସିଏ କଣ ମୋର ନିଜ ଲୋକ କି? ତାକୁ ଆଉ କିଛି ଜାଗା ମିଳିଲାନି, ସେ କାହିଁକି ମୋ ଘରକୁ ଆସିଛି? ସେ ସେଇ କାର ଡ୍ରାଇଭର ଘରକୁ କାହିଁକି ଗଲାନି ଯିଏ ତାକୁ ଉଡେଇ ଦେଇଥିଲା? ମୋ ମାର କଣ ଭୁଲ ଥିଲା? ସିଏ ଏବେ ହସ୍ପିଟାଲରେ ଅଛି କେବଳ ଆପଣଙ୍କର ଝିଅ ପାଇଁ। ଯଦି ମୋ ମାର କିଛି ହେଲା ନା, ତାହେଲେ ଆପଣ ଦେଖିନେବେ। ଆପଣଙ୍କ ଝିଅ ଯଦି ଏବେ ବଞ୍ଚିଥାନ୍ତା, ତାହେଲେ ତା ତଣ୍ଟି ଚିପି ଦେଇଥାନ୍ତି। ଆସନ୍ତୁ ମୋ ସହିତ, ତା ଶବକୁ ବାହାର କରନ୍ତୁ ଆଉ ତାକୁ ଜଳାନ୍ତୁ। ଆଜି ହିଁ ଜଳାନ୍ତୁ। ଜଳେଇଲା ପରେ ହିଁ ଇଏ ମୋ ଘରୁ ବାହାରିବ।
ମୋ ଝିଅ ତମ ଘରେ?
ଚାଲନ୍ତୁ, ଦେଖଉଛି ଆପଣଙ୍କୁ। ଆପଣଙ୍କ ଝିଅ ରାକ୍ଷସୀ ହେଇକି ମୋ ଘରେ ବସିଛି। ଚାଲନ୍ତୁ ମୋ ସହିତ।
କୁଆଡ଼େ ଯାଉଛନ୍ତି ଆପଣ?
ମୋର ଯିବାର ଅଛି।
ଆପଣଙ୍କ ଝିଅକୁ ନେଇକି ଯାଆନ୍ତୁ।
ଏ ଘୁଞ୍ଚା।
ମୋ କଥା ମାନନ୍ତୁ।
ମତେ ମୋ ଝିଅ ପାଖକୁ ଯିବାର ଅଛି, ସାମ୍ନାରୁ ଘୁଞ୍ଚ।
ଆପଣଙ୍କ ଝିଅ ଏଇଠି ଅଛି, ତାକୁ ନେଇକି ଯାଆନ୍ତୁ।
ଏଇ, ଇଏ କି ଜବରଦସ୍ତି? ରାତି ଅଧରେ ମତେ ତମେ ଘରୁ ଉଠେଇ ନେଇ ଆସିଲ। ମୋ ସରଳପଣର ଏମିତି ଫାଇଦା ଉଠାଅନି।
ଏ, କଣ କରିବୁ ତୁ? ଆଁ?
ଦେଖନ୍ତୁ, ମୁଁ ଗୋଟେ ଭଲ ମଣିଷ। ଯେତେବେଳେ ଆପଣଙ୍କ ଝିଅ ମରୁଥିଲା, ମୁଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି। ଆଉ ଏବେ ଦେଖନ୍ତୁ ଆପଣ।
ଏଇ, ମୋ ଝିଅ ମରିସାରିଛି ନା? ତମେ ତାକୁ ହସ୍ପିଟାଲ ନେଇ ଯାଇଥିଲ ନା? କୁହ କେତେ ଟଙ୍କା ଦରକାର, କେତେ ଟଙ୍କା ଦରକାର? ବାଜେ କଥା ସବୁ ଗପି ଚାଲିଛ। ମୋ ଝିଅ ଭୂତ ହେଇଯାଇଛି, ପିଶାଚ ହେଇଯାଇଛି କହୁଛ। ମିଛ କଲେ କଣ ମିଳିବ ତମକୁ?
କଣ କହୁଛନ୍ତି ଆପଣ? ଆପଣଙ୍କ ଝିଅ ଯାହା କରୁଛି ସେଇଟା ଠିକ, ଆଉ ମୁଁ ଯାହା କରୁଛି ସେଇଟା ଭୁଲ।
ହ୍ୟାଲୋ।
ମୋ ଝିଅ ବିଷୟରେ ସେମିତି କୁହନି।
ଏଇ ସିଦ୍ଧାର୍ଥ।
ହଁ।
ତୋ ମାଙ୍କର ଫୋନ ହସ୍ପିଟାଲରୁ।
ମା, ଆସନ୍ତୁ, ମୋ ମାଙ୍କୁ ହିଁ ପଚାରି ବୁଝନ୍ତୁ ଆପଣଙ୍କ ଝିଅ ମୋ ମା ସହିତ କଣ କରିଛି। ହ୍ୟାଲୋ ମା, କିଏ ତୋତେ ଧକ୍କା ମାରିଲା ବାଥରୁମରେ? କିଏ ତୋତେ ମାରିବାକୁ ଚେଷ୍ଟା କଲା? ମୁଁ ସ୍ପିକର ଅନ୍ କରୁଛି, ତୁ ଟିକେ ଜୋରରେ କହିବୁ। ମା, ଜୋରରେ କହ, କହ ସେ ରାକ୍ଷସୀ ତୋ ସହିତ କଣ କଣ କରିଥିଲା?
ସେ ରାକ୍ଷସୀ ନୁହଁ।
ମା,
ତୁ କହିଥିଲୁ ଘରେ କେହି ଅଛି। ମୁଁ ତାକୁ ମୋ ଆଖିରେ ଦେଖିଛି। ଯେତେବେଳେ ବାଥରୁମରେ ଖସି ଯାଇଥିଲି, ସେତେବେଳେ ସେ ମୋ ଜୀବନ ବଞ୍ଚେଇଲା।
କଣ କହୁଛୁ ତୁ? ତା ପୂର୍ବ ଦିନ ବି ତ ତୁ ପଡ଼ିଥିଲୁ ନା?
ମୁଁ ବାଥରୁମରେ ସେତେବେଳେ ପଡ଼ିନଥିଲି। ସେ ତୃତୀୟ ମହଲାରେ ରହୁଥିବା ଲୋକ ତା ସ୍ତ୍ରୀକୁ ମାରୁଥିଲା। ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କଲି। ସେତେବେଳେ ସେ ମୋତେ ଧକ୍କା ମାରିଲା। ମୁଁ ପଡ଼ିଗଲି ଆଉ ମୁଣ୍ଡରେ ବାଜିଗଲା। ମୁଁ ତତେ ମିଛ କହିଥିଲି। ହେଲେ ତା ପରଦିନ ମୁଁ ସତରେ ବାଥରୁମରେ ପଡ଼ିଗଲି। ସେତେବେଳେ ସାହାଯ୍ୟ କରିବାକୁ କେହି ବି ନଥିଲେ। କୋଉ ଗୋଟେ ଶକ୍ତି ଆସିଲା ଆଉ ସେ ମୋତେ ଉଠେଇଲା। ସେତେବେଳେ ମୁଁ ତାକୁ ଦେଖିଲି, ସେ ଭୂତକୁ। ସେ ରାକ୍ଷସୀ ନୁହଁ, ଦେବୀ ଥିଲା, ଯିଏ ମୋତେ ବଞ୍ଚେଇବାକୁ ଆସିଥିଲା।
ମ୍ୟାଡାମ, ଡକ୍ଟର ଫୋନରେ କଥା ହେବା ପାଇଁ ମନା କରିଛନ୍ତି।
ଆରେ ଝିଅ ଭବାନୀ, ଆସେ ଝିଅ, ବାହାରକୁ ଚାଲି ଆସେ। ତୋ ବାପା ମୁହଁକୁ ଟିକେ ଅନା ଝିଅ। ଆ ଝିଅ, ଆ, ଆସେ ଝିଅ, ଚାଲି ଆସେ। ଘର ଖାଲି ଖାଲି ଲାଗୁଛି, ଘର ପୁରା ଖାଲି ଅଛି ଝିଅ, ଆସେ ଆସେ। ଫ୍ୟାକ୍ଟ୍ରି ଯିବାର ଅଛି ଝିଅ, ଚାଲେ, ଫ୍ୟାକ୍ଟ୍ରି ଯିବାର ଅଛି। ବାପାର ଅଣ୍ଟାକୁ କଷ୍ଟ ହଉଛି ଝିଅ, ତୋ ବିନା ଫ୍ୟାକ୍ଟ୍ରି କେମିତି ଚଲେଇବି ଝିଅ? ଚାଲେ ମା। ଏ ଘରକୁ ଆସିବା କଣ ଦରକାର ଥିଲା ରେ ମା? ଏଠି ତ ତୋର କେହି ସମ୍ପର୍କୀୟ ବି ନାହାନ୍ତି। ଏ ଲୋକ ବହୁତ ଭଲ ଝିଅ, ତୋତେ ହସ୍ପିଟାଲ ନେଇକି ଯାଇଥିଲା ଇଏ। ଯେତେବେଳେ ମୁଁ କିଛି କହୁନଥିଲି, ସେତେବେଳେ ତୁ କହୁଥିଲୁ ଯେ କୁହ ବାପା କୁହ। ଆଜି ତୁ କାହିଁକି କିଛି କହୁନୁ? ଚାଲେ ଝିଅ, ଆମେ ଦି ଜଣ ଏକାଠି ପଳେଇବା। ତୁ ଚାଲ ମୋ ସହିତ।
ଆମର କାହା ଉପରେ ବୋଝ ହବାର ନାହିଁ ଝିଅ, ଚାଲ ମୋ ସହିତ। ଝିଅ, ଝିଅ, ଭବାନୀ, ଭବାନୀ, ତୁ କୁଆଡ଼େ ଯାଉଛୁ ଝିଅ? କୁଆଡ଼େ ଯାଉଛୁ ତୁ? ଆରେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ତୁ ଝିଅ? ମୋ ପାଖକୁ ଚାଲିଆ ଝିଅ, ମତେ ବହୁତ କଷ୍ଟ ଲାଗୁଛି। ଏବେ ମୁଁ ଆଉ ଏକୁଟିଆ ରହିପାରିବିନି, ତୋ ଛଡ଼ା ମୋର ଆଉ କେହି ନାହାନ୍ତି ଝିଅ। ଆରେ ମା, ତୋ ବାପାଙ୍କ ହାତ ଧରି ଘରକୁ ଚାଲେ ଝିଅ। ଆମ ଘରେ ତୁ ଦେବୀଙ୍କ ପରି ରହିବୁ ଲୋ ମା। ମୁଁ ଅନାଥ ହେଇଗଲି ଝିଅ। ହେ ଭଗବାନ, ମୁଁ ଜାଣିନଥିଲି ମୋ ଝିଅର ହାତ ମୁଁ ଏମିତି ଦେଖିବି। ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ଆଜି ନହେଲେ କାଲି ମତେ ତ ମରିବାର ଅଛି ଝିଅ। ମରିବା ପରେ ମୁଁ ସିଧା ତୋ ପାଖକୁ ଯିବି ଝିଅ। ହେଲେ ତା ପୂର୍ବରୁ ମୋର ଗୋଟେ ଜରୁରୀ କାମ କରିବାର ଅଛି ରେ ମା। ମୁଁ କେବଳ ଏଥିପାଇଁ ବଞ୍ଚିଛି ଯେ ଯୋଉ ଲୋକ ପାଇଁ ତୁ ଆଜି ଏମିତି ଅବସ୍ଥାରେ ଅଛୁ, ଏଇ ଛୁରୀରେ ମୁଁ ତାକୁ ଟିକି ଟିକି କରିଦେବି। ଆରେ କଣ ହେଲା ଝିଅ, କୁଆଡ଼େ ଚାଲିଗଲୁ ତୁ? ହେ ଭଗବାନ!
ପାପା, ତମ ହାତ ଟିକେ ମତେ ଦେଖାଅ।
କାହିଁକି ଝିଅ?
ଦେଖାଅ ନା।
ଇଏ କଣ ଝିଅ?
ଆଜି ରାକ୍ଷୀ ପୂର୍ଣ୍ଣିମା।
ତୁ ମତେ କାହିଁକି ରାକ୍ଷୀ ବାନ୍ଧୁଛୁ?
ତମେ ମୋ ପାଇଁ ମା, ବାପା, ଭାଇ, ଭଉଣୀ ସବୁ କିଛି। ତମ ଛଡ଼ା ମୋର ଆଉ କିଏ ଅଛି?
ଏଠି ଟାଇମ୍ ପାସ୍ କରନି, ଚା ପିଅ ଆଉ ଚାଲ।
ସାର୍।
Thanks ବାବା, thanks. ତମ ପାଇଁ।
ମତେ ଭୋକ ନାହିଁ ସାର୍।
ତମେ କ'ଣ କରୁଛ ବାବା?
ସାର୍, ମୁଁ ଜଣେ ଭାୟୋଲିନିଷ୍ଟ।
ମାନେ ଅର୍କେଷ୍ଟ୍ରାରେ ବୋଧେ ମ୍ୟୁଜିକ୍ ବଜାଉଛ, ଠିକ୍ ନା?
ନାଇଁ ସାର୍, ମୁଁ ମ୍ୟୁଜିକ୍ ଡାଇରେକ୍ଟର ଶଙ୍କର ରାୟଙ୍କ ଗ୍ରୁପରେ ଅଛି।
ଓ।
ସାର୍, ମୋତେ କ୍ଷମା କରିଦେବେ ସାର୍, ମୁଁ ଆପଣଙ୍କ ସହିତ ଖରାପ ବ୍ୟବହାର କଲି।
କିଛି କଥା ନାହିଁ ବାବା।
ନାଇଁ ସାର୍, ମୁଁ ଆପଣଙ୍କ ଝିଅକୁ ଭୁଲ ବୁଝିଲି, ତାକୁ ମୁଁ କେବେ ବୁଝି ହିଁ ପାରିଲିନି। ମୁଁ ମୋ ବ୍ୟବହାର ପାଇଁ ବହୁତ ଲଜ୍ଜିତ ସାର୍, ପ୍ଲିଜ୍ ମୋତେ କ୍ଷମା କରିଦେବେ। ସାର୍।
ମୋ ଝିଅ ଭବାନୀ, ଭବାନୀ।
ସାର୍, ଆପଣଙ୍କ ଝିଅ ଯଦି ବଞ୍ଚିଥାନ୍ତା ତାହେଲେ ମୁଁ ଆପଣଙ୍କଠୁ ତା ହାତ ମାଗି ନେଇଥାନ୍ତି ସାର୍।
ସିଦ୍ଧାର୍ଥ, ମୁଁ ବୁଝିଗଲି ମୋ ଝିଅ ତମ ଘରେ କାହିଁକି ରହୁଛି। ମୁଁ ମୋ ଝିଅକୁ ସବୁବେଳେ କହୁଥିଲି ବାହା ହେଇଯା, ବାହା ହେଇଯା। ସିଏ କହୁଥିଲା ଯେତେବେଳେ ମୋତେ ଗୋଟେ ଭଲ ପୁଅ ମିଳିଯିବ ମୁଁ ବାହା ହେଇଯିବି। ହେଲେ ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ ଝିଅ ତମ ଘର ଛାଡ଼ିଦେବ ବାବା।
ସାର୍।
ହଁ ବାବା, ଆଜି ସନ୍ଧ୍ୟାରେ ମୁଁ ତାକୁ ଅଗ୍ନିରେ ଦାହ କରିଦେବି।
ସାର୍, ସେମିତି କରନ୍ତୁନି। ଏତେ ଦିନ ହେଲା ମୁଁ ତାଠୁ ଦୂରେଇ ଯାଉଥିଲି, ହେଲେ ସିଏ ମୋଠୁ ଜମାରୁ ବି ଦୂରଉ ନଥିଲା ସାର୍। ଏବେ ଯଦି ଆପଣ ଅନ୍ତିମ ସଂସ୍କାର କରିବେ ସେ ଚାଲିଯିବ, କିନ୍ତୁ ଆମେ ଦି ଜଣ ଜାଣିଛେ ଯେ ତାପରେ ଆମ ଦି ଜଣଙ୍କୁ କେବେ ବି ଶାନ୍ତି ମିଳିବନି। ମତେ 3 ଦିନର ସମୟ ଦିଅନ୍ତୁ ସାର୍, ସେ ଲୋକକୁ ମୁଁ ଖୋଜି ବାହାର କରିବି ଯାହା ପାଇଁ ଏସବୁ କିଛି ଘଟିଗଲା ସାର୍। ସାର୍, ମୋ କଥା ଶୁଣନ୍ତୁ ସାର୍।
ନା।
ଆମେ ଦି ଜଣ ତାକୁ ମିଶିକି ଦଣ୍ଡ ଦବା।
ନା ବାବା, ନା।
ସାର୍, ଆମେ ଭବାନୀର ଅନ୍ତିମ ସଂସ୍କାର ପରେ କରିବା। ମତେ ସେ ଛୁରୀ ଦିଅନ୍ତୁ।
କାହିଁକି ବାବା?
ମୋ କଥା ମାନନ୍ତୁ, ମତେ ସେ ଛୁରୀ ଦିଅନ୍ତୁ, ଦିଅନ୍ତୁ ସାର୍।
ହୁଁ।
ନମସ୍କାର ସାର୍।
କ'ଣ ହେଇଛି?
ସାର୍, ୟା କଥା ଟିକେ ବୁଝିବେ।
ଇଏ ଯାହା କରିଛି ସେଥିପାଇଁ ତତେ ବି ଜେଲ୍ ହେଇଯାଇପାରେ। ବସ୍ ସେଠି।
ତୋରି ପାଇଁ ଏ ଦିନ ଦେଖିବାକୁ ପଡୁଛି।
ନମସ୍କାର ସାର୍।
ନମସ୍କାର ସାର୍।
ତମ ଭିତରୁ ଚନ୍ଦୁ କିଏ?
ମୁଁ ସାର୍।
ଶ୍ରୀନିବାସ ତମ ଦାଦା ନା?
ହଁ ସାର୍।
ଏ କେସ୍ ସହିତ ତମର କ'ଣ ସମ୍ପର୍କ?
ଯୋଉ ଝିଅ ମରିଛି ସିଏ ଏହାର ସମ୍ପର୍କୀୟ ସାର୍।
ହଁ। ହୁଁ ହୁଁ
ସାର୍, ଭବାନୀର ବାବା ଖାଇବା ପିଇବା ଛାଡ଼ି ଦେଇଛନ୍ତି ସାର୍।
ହଁ, ତା ମୁଣ୍ଡ ଖରାପ ଅଛି କି? ସେ ଝିଅ ତ ମରିସାରିଛି ନା। ସେ ବେକାରଟାରେ ପୋଲିସ ବାଲାଙ୍କୁ ହଇରାଣ କରୁଛି, ସବୁଦିନ ଆମକୁ ପଚାରୁଛି ଆପଣମାନେ କେବେ ସେ ଅପରାଧୀକୁ ଧରିବେ। ମୁଁ କେବଳ ତା ବୟସକୁ ଦେଖି କିଛି କହୁନାହିଁ। ଗୋଟାଏ କଥା କହ, ତୋର କ'ଣ ସମ୍ପର୍କ ତା ସହିତ?
ୟାର ମାମୁଁ ସିଏ।
ସାର୍, ଯଦି ଜଣା ପଡ଼ିଯାଆନ୍ତା ସେ କାର୍ ଡ୍ରାଇଭରଟା କିଏ ଥିଲା, ତାହେଲେ
ଜଣା ପଡ଼ିଯିବ ଯଦି ତାହେଲେ କ'ଣ କରିବ?
ଆମେ ତାକୁ ଦଣ୍ଡ ଦେଇଥାନ୍ତେ ସାର୍।
ତାହେଲେ ଆମେ ଏଠି କାହିଁକି ଅଛୁ?
ସାର୍, ଯଦି ଜଣାପଡ଼ିଯିବ ଯେ କିଏ ମାରିଛି ତାହେଲେ ଟିକେ ଶାନ୍ତି ଲାଗିବ।
ଡେଲି ଡେଲି ଆକ୍ସିଡେଣ୍ଟ ହେଉଛି, ଏସବୁ ତ ଏମିତି ଚାଲିଥାଏ। ସମସ୍ତଙ୍କ ଠିକା ଆମେ ନେଇଛୁ କି? ତାକୁ ଖୋଜିବାର କୌଣସି ଉପାୟ ନାହିଁ। ହେଇଥିବ କୋଉ କାର୍ ଚୋର, ସିଏ କାର୍ ଚୋରେଇକି ନେଇକି ଯାଉଥିବ, ଆଉ ମଝିରେ ଝିଅ ଚାଲି ଆସିଥିବ, ହେଇଗଲା ଆକ୍ସିଡେଣ୍ଟ। ତାପରେ ସେଠି କାର୍ ଛାଡ଼ିକି ପଳେଇଗଲା ସିଏ।
କାର୍ କୋଉଠି ଛାଡ଼ିକି ଯାଇଛି ସେ ସାର୍?
MG ରୋଡରେ।
ସାର୍, ପ୍ଲିଜ୍ କହିଦିଅନ୍ତୁ ସେ କାର୍ ମାଲିକ କିଏ।
ହଁ, ରେଲୱେ ଷ୍ଟେସନ ପଛପଟ ଗ୍ୟାରେଜକୁ ଆସିଥିଲା ବିକିବା ପାଇଁ। ସୋରୁମ୍ ବାହାରେ ଠିଆ ହେଇଥିଲା, ସେତିକି ବେଳେ ଚୋର ଚୋରି କରିକି ନେଇଗଲା। ଏବେ କାର୍ ତ ମିଳିଗଲା ନା, ଏ କେସ୍କୁ ଏଇଠି ବନ୍ଦ କର।
ମୋ ସାଙ୍ଗରେ ବେଇମାନି କରିବୁ? କଏଲ କୋଉଠି ଅଛି କହ, କହ କଏଲ କୋଉଠି ଅଛି?
ସାର୍, ମୁଁ ଚୋରି କରିନି।
କୋଉଠି ବିକିଛୁ ତାକୁ କହ।
ସତ କହୁଛି, ମୁଁ କିଛି ଚୋରି କରିନି।
ଯାଅ ଶୀଘ୍ର ପଳା ଏଠୁ। ଯଦି ଘଣ୍ଟାଏ ଭିତରେ କଏଲ ଆଣି ନ ଦେଇଛୁ ତାହେଲେ ଚିହ୍ନିବୁ ମତେ। ଆରେ ହାତ ଯୋଡ଼ିକି ଆସି କହିବେ ଚାକିରି ଦିଅନ୍ତୁ ଆଜ୍ଞା, ଚାକିରି ଦିଅନ୍ତୁ। ଏମିତିଆ ଲୋକଙ୍କୁ ଚାକିରି ଦେଲେ ତ ନିଜେ ଚଣ୍ଡୀ ମନ୍ଦିରରେ ଭିକ ମାଗିବ।
ସାର୍।
କଣ ହେଲା?
ସାର୍, କୌଣସି ସେକେଣ୍ଡ ହ୍ୟାଣ୍ଡ କାର୍ ଦେଖାନ୍ତୁ, ଆମର କିଣିବାର ଅଛି।
ଆଜିକାଲି ସମସ୍ତେ ନୂଆ ଗାଡ଼ି କିଣୁଛନ୍ତି, ପୁରୁଣା ଗାଡ଼ି ବା କିଏ କିଣୁଛି?
ବଜେଟ୍ ନାହିଁ ସାର୍, କ'ଣ କରିବା?
ଠିକ ଅଛି, କୋଉ ଗାଡ଼ି ଦରକାର?
ଆକୋର୍ଡ ବା ଲାନ୍ସର ମିଳିଯାଇଥାନ୍ତା ତାହେଲେ।
ସେ ଦିଟା ଗାଡ଼ି ନାହିଁ ଏଠି, ଆଇକନ୍ ଫୋର୍ଡ ଅଛି, ଦେଖିବାର ଅଛି କି?
କେତେ ଦାମ ଅଛି ତାର?
4 ଲକ୍ଷ ଟଙ୍କା।
ସେକେଣ୍ଡ ହ୍ୟାଣ୍ଡ କାର୍ ପୁଣି ସେ ଏତେ ରେଟ୍?
ଠିକ ଅଛି, ତାହେଲେ ତମେ ତମ ରେଟ୍ କୁହ।
2 ଲକ୍ଷ ଟଙ୍କା।
ମାତ୍ର 2 ଲକ୍ଷ ଟଙ୍କା? ଗୋଟେ ମାରୁତି ଓମ୍ନି ଅଛି, ନବ କି?
ତାର କ'ଣ ରେଟ୍?
ଏଇ ଗାଡ଼ି।
ଏଇ ଘୋଡ଼ା ତାକୁ, ସେଟା ବିକ୍ରି ହବନି। କାହିଁକି ହାତ ମାରିଲ ସେଥିରେ?
ହେଲେ ଏଇଟା କେତେ ଟଙ୍କା ତ ସେଇଟା କୁହ।
କହିଲି ନା ସେଟା ବିକ୍ରି ହବନି ବୋଲି।
ତ ଏଇଠି କାହିଁକି ରଖା ହେଇଛି?
ଆଁ, ରୋଗ ହେଇଛି ତାକୁ, ସେଥିପାଇଁ ସେ ବିଶ୍ରାମ ନଉଛି। ଯାଅ ଯାଅ, ତମ ମୁହଁ ଦେଖିଲେ ଲାଗୁନି ଯେ ତମେ ଗାଡ଼ି କିଣିପାରିବ ବୋଲି।
ହ୍ୟାଲୋ।
ଏଇ ଯାଅ ଏଠୁ। କୁଆଡ଼ୁ କୁଆଡ଼ୁ ଚାଲି ଯାଉଛନ୍ତି ଗାଡ଼ି କିଣିବେ। ଭିକାରୀ କେବେ ଗାଡ଼ି ଚଢ଼ିଲେଣି?
ସେତିକି ଥାଉ, ଦେଇଦେ।
ଆମକୁ ସେ ଗ୍ରୀନ୍ କାର୍ ଦରକାର।
ମୋ ମାଲିକ ସେ ଗାଡ଼ି ବିକିବନି ସାର୍।
କାହିଁକି?
ସେଇଟା ଅଶୁଭ ଗାଡ଼ି।
କାହିଁକି? କାହାକୁ ମାରିଦେଇଛି କି?
ନାଇଁ ନାଇଁ, ଅଲଗା କାରଣ ଅଛି।
କ'ଣ ସେଇଟା କହନା ଆମକୁ। ଭାଇ, ସିଏ ତ ଏଇଠି ଭିତରେ ଅଛନ୍ତି ଭାଇ। ଆଉ ଭାଇ, ବାବୁ ଆପଣଙ୍କୁ ବାହାରେ ଡାକୁଛନ୍ତି।
ଏଇ, ତୁ ସେ ଝିଅକୁ କାହିଁକି ମାରିଲୁ?
ଆରେ ଭାଇ, ଆପଣ କିଏ? ୟାକୁ ହଟାନ୍ତୁ ପ୍ଲିଜ।
ସତ କଥା କହ, ତୁ 10 ନଭେମ୍ବରରେ କୋଉ ଗୋଟେ ଝିଅକୁ ଗାଡ଼ିରେ ଧକ୍କା ମାରିଥିଲୁ ନା?
ସାର୍, ମୋ ପିଲାଙ୍କ ରାଣ ଖାଉଛି, ମୁଁ କାହାକୁ ବି ମାରିନି।
ତୁ ଗ୍ୟାରେଜରୁ କାର୍ ଉଠେଇଥିଲୁ ନା? ସତ କଥା କହ, କହ।
ସାର୍, କାହାକୁ କହିବେନି ସାର୍।
ମୋ ସ୍ତ୍ରୀ ଯଦି ଜାଣିଯିବ ନା, ସିଏ ନିଜକୁ ଶେଷ କରିଦେବ।
ଗ୍ରୀନ୍ କଲରର କାର୍ ଥିଲା ନା ସେଇଟା?
ହଁ ସାର୍।
ନଗରବାଡ଼ି ସର୍କଲରେ ତୁ ହିଁ ଗାଡ଼ି ଜୋରରେ ଚଲେଇଥିଲୁ ନା?
ହଁ ସାର୍।
ଆଉ ସେଇଠି ଗୋଟେ ଝିଅକୁ ମାରି ଦେଇଥିଲୁ ତୁ।
ମୋତେ ବିଶ୍ୱାସ କରନ୍ତୁ, ମୁଁ କାହାକୁ ବି ମାରିନି।
ମିଛ ଯଦି କହିବୁ ତାହେଲେ ତୋ ତଣ୍ଟି କାଟିଦେବି।
କାଟିଦେବେ ସାର୍, କାଟିଦେବେ, କିନ୍ତୁ ଥରେ ତ ମୋ କଥା ଶୁଣନ୍ତୁ। ଏବେ ଆପଣ ଯାହା ଦେଖିଲେ ନା, ସେଇଟା ହିଁ ସତ ସାର୍।
ଏଇ, ସତ କଣ କହ ମତେ।
ସାର୍, ଭିତରେ ଯୋଉ ସ୍ତ୍ରୀ ଲୋକ ଶୋଇଛି ନା, ସିଏ ମୋ ସ୍ତ୍ରୀ। ହେଲେ ସେ ପିଲା ଆମର ନୁହଁ ସାର୍।
କଣ?
13 ବର୍ଷ ଯାଏ ଆମର କୌଣସି ପିଲା ହଉନଥିଲା, ଆଉ ହେଇଥିଲା ମଲା ଛୁଆ। ମୁଁ କ'ଣ କରିଥାନ୍ତି? ମୁଁ ତ କିଛି ବି ବୁଝିପାରୁନଥିଲି। ଛୁଆ ମରିଯାଇଥିଲା ସେତେବେଳେ ମୁଁ କ'ଣ କରିଥାନ୍ତି? ମୁଁ କିଛି ବୁଝିପାରିଲିନି। ମୁଁ ଜାଣିଛି ସାର୍, ଚୋରି କରିବା ପାପ ବୋଲି। ସେଦିନ ମୁଁ ଭିକ୍ଟୋରିଆ ହସ୍ପିଟାଲ ଗଲି। ସେଠି ୱାର୍ଡରେ ଜଣଙ୍କର ଯାଆଁଳା ପିଲା ହେଇଥିଲା। ମୁଁ ଗୋଟେ ପିଲାକୁ ଚୋରି କରି ନେଇ ଆସିଲି ସାର୍। ସାର୍, ମୁଁ ସତ କହୁଛି ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍। ମୋ ପିଲାକୁ ମୋଠୁ ଛଡ଼େଇ ନିଅନ୍ତୁନି ସାର୍, ନହେଲେ ମୋ ସ୍ତ୍ରୀ ମରିଯିବ ସାର୍। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍, ମୁଁ କାହାକୁ ମାରିନି, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି। ଏ ଚମ୍ପା,
କଣ ହେଲା ଭାଇ?
ସେଦିନ ମୁଁ ସେ ହସ୍ପିଟାଲରୁ ପିଲା ନେଇ ଆସିଥିଲି ନା?
ମୁଁ କେମିତି କହିବି? ମତେ କହିକି ଆଣିଥିଲ କି?
ଆରେ ଇଏ ମୋର ସାଙ୍ଗ ସାର୍, ଇଏ ମୋର କଜନ ଭଉଣୀ।
ମୁଁ ଯାଉଛି ଭାଇ।
ଚମ୍ପା, ମୋ କଥା ତ ଟିକେ ଶୁଣ। ସେଦିନ ନାଜରବାଡ଼ି ସର୍କଲରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା ନା?
ଗୋଟେ ଝିଅର?
ହଁ, ତୁ ଦେଖିଥିଲୁ?
ସ୍କୁଟିରୁ ପଡି ଯାଇଥିଲା, ସେଇଆ ନା?
କଣ ତମେ ଆକ୍ସିଡେଣ୍ଟ ହବାର ଦେଖିଛ?
ହଁ, ଦେଖିଥିଲି।
କଣ ଦେଖିଥିଲ ତମେ?
କଣ ହେଲା?
କ'ଣ ହେଲା? କିଛି କ୍ଲୁ ମିଳିଲା?
ହଁ, ମିଳିଲା।
ତାହେଲେ ଏବେ କଣ କରିବା?
ମୋବାଇଲ କୋଉଠି ଅଛି?
ଭିତରେ ଗାଡ଼ିରେ ଅଛି।
ଚାବି ଦେ।
ଏଇ ନେ। ଏ ସିଦ୍ଧାର୍ଥ, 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 ଏ ସିଦ୍ଧାର୍ଥ, ପାଗଳ ହେଇଗଲୁ ନା କଣ? ସିଦ୍ଧାର୍ଥ, ଶୁଣ, ସିଦ୍ଧାର୍ଥ, ଶୁଣ, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ।
ଆରେ।
ମଉସା, କୁହ, ଏଇଟା କୋଉ ରଙ୍ଗ?
ମୋ ଅଟୋ, ମୋ ଅଟୋ, ମୋ ଅଟୋ, ମୋ ଅଟୋ, ମୋ ଅଟୋ, ମୋ ଅଟୋ, ବଞ୍ଚାଅ, ବଞ୍ଚାଅ! ଆରେ ଇଏ କଣ ହଉଛି?
ମଉସା, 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 ଆସ।
କଣ ହଉଛି ଏଠି? ଏ ଛାଡ଼! ଆରେ ମୋ ଅଟୋ, ମୋ ଅଟୋ,
ଏଇ, ପଳେଇ ଚାଲ, ପଳେଇ ଚାଲ।
ମଉସା,
ଆରେ ମୋ ଅଟୋ।
ମଉସା, ମଉସା, ଉଠ, ଉଠ।
ଏସବୁ କଣ ହଉଛି ରେ ଭାଇ?
ମଉସା, ମତେ ଆଗ କୁହ, ଏଇଟା କୋଉ ରଙ୍ଗ?
ଆରେ ଭାଇ, ନେଳିଆ ରଙ୍ଗ।
ଆରେ ଭାଇ, କୁହ, ଏସବୁ କଣ ହଉଛି? ଆରେ ଆରେ ଆରେ, କଣ କରୁଛ?
ମଉସା, କୁହ, ଏଇଟା କୋଉ ରଙ୍ଗ?
ମୁଁ କହିଲି ନା ନୀଳ ରଙ୍ଗ ଭାଇ। ଏ ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ! ଏଇ ଏଇ, କଣ ହଉଛି ସିଦ୍ଧାର୍ଥ? ସିଦ୍ଧାର୍ଥ,
ମୁଁ ସେ ଆସାମୀକୁ ଖୋଜି ବାହାର କରିଛି ଯିଏ ଆପଣଙ୍କ ଝିଅକୁ ମାରିଥିଲା।
କିଏ ସିଏ? କିଏ ସିଏ?
ମୁଁ ହିଁ ସେ ପାପୀ ସାର୍, ମତେ ଦଣ୍ଡ ଦିଅନ୍ତୁ।
ଆରେ
ମୁଁ ହିଁ ସେ ଆସାମୀ ଆପଣ ଯାହାକୁ ଖୋଜୁଥିଲେ। ମତେ ଦଣ୍ଡ ଦିଅନ୍ତୁ ସାର୍।
ଆରେ, କଣ କହୁଛ ତମେ? ନା ସିଦ୍ଧାର୍ଥ, ତମେ ଦେବତା ସମାନ, ତମେ ଦେବତା ସମାନ ବାବା। ତମେ ତାକୁ ମାରିପାରିବନି, ତମେ ତାକୁ ମାରିପାରିବନି, ତମେ ମାରିପାରିବନି।
ନାଇଁ ସାର୍, ସେଇଦିନ ସକାଳୁ ଏସବୁ କେମିତି ହେଲା?
ସେ ସବୁଜ ରଙ୍ଗର କାରଟା ଧକ୍କା ମାରି ଦେଇଗଲା।
ଦେବି ଗୋଟେ ଜାବୁଡ଼ା ଜାଣିଛୁ? ରେଡ୍ ସିଗ୍ନାଲ ଦେଖାଯାଉନି କି ତତେ? ତୁ କଣ ଅନ୍ଧ?
ମୁଁ କହିଲି ନା, ଇଏ ସବୁଜ ରଙ୍ଗ।
ମୁଁ ହିଁ ସାର୍, ମୁଁ ହିଁ ଆପଣଙ୍କ ଝିଅକୁ ମାରିଥିଲି ସାର୍। ମତେ ଦଣ୍ଡ ଦିଅନ୍ତୁ ସାର୍, ମତେ ଦଣ୍ଡ ଦିଅନ୍ତୁ, ମତେ ଛାଡ଼ନ୍ତୁନି ସାର୍, ମତେ ଦଣ୍ଡ ଦିଅନ୍ତୁ।
ମୁଁ ତମକୁ କେମିତି ମାରିପାରିବି ବାବା? ମୁଁ ତମକୁ ମାରିପାରିବିନି। ମୋ ଝିଅ ତମକୁ ବହୁତ ଭଲ ପାଉଛି ବାବା। ମୁଁ ତମକୁ ମାରିପାରିବିନି ବାବା। ହେ ଭଗବାନ, କଣ ଏ ଦି ଜଣଙ୍କୁ ମିଶେଇ ଦେଇପାରିବନି? ତମେ ଦି ଜଣଙ୍କୁ କାହିଁକି ଅଲଗା କରିଦେଲ? କୁହ ଭଗବାନ, ତମେ ଏମିତି କାହିଁକି କଲ?
ଏଇ ଦୁନିଆରେ ଛୋଟ ପାପକୁ ବି କ୍ଷମା ଦିଅନ୍ତିନି, କିନ୍ତୁ ଆପଣଙ୍କ ଝିଅ ମତେ କାହିଁକି କ୍ଷମା କରିଦେଲା ସାର୍? ମୁଁ କିଛି ବି ବୁଝିପାରୁନି ସାର୍, ମୁଁ କିଛି ବି ବୁଝିପାରୁନି। ଆପଣ ଆସନ୍ତୁ ମୋ ସହିତ ସାର୍, ଆସନ୍ତୁ ମୋ ସହିତ ସାର୍।
କୁଆଡ଼େ କୁଆଡ଼େ ନେଇକି ଯାଉଛ ମତେ?
ମତେ ମାରିକି ୟା ପାଖରେ ପୋତି ଦିଅନ୍ତୁ, ଏଇ ଦେବୀ ପାଖରେ ମତେ ପୋତି ଦିଅନ୍ତୁ ସାର୍। ଏଇ ନିଅନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ଛୁରୀ, ଆଉ ମତେ ମାରି ଦିଅନ୍ତୁ ସାର୍, ମାରି ଦିଅନ୍ତୁ ସାର୍ ମତେ
ଭବାନୀ ଝିଅ, ତୋର ଅନ୍ତିମ ସଂସ୍କାର କରିଦେବାର ଥିଲା ମୋର। ମୋ ଝିଅ ଏଠି ନାହିଁ, ମୋ ଝିଅ ଏଇ ମାଟି ଭିତରେ ନାହିଁ। ମୁଁ ତାକୁ ଏଠି ପୋତି ନାହିଁ। କେବଳ ମୋ ସମ୍ପର୍କୀୟଙ୍କ ଆଖିରେ ଧୂଳି ଦେବା ପାଇଁ ଏମିତି ନାଟକ କରିଥିଲି। ଯେପର୍ଯ୍ୟନ୍ତ ତା ମୃତ୍ୟୁର ପ୍ରତିଶୋଧ ନ ନେଇଛି, ସେଇ କଥା ଭାବି ମୁଁ ତାର ଅନ୍ତିମ ସଂସ୍କାର କରିନାହିଁ, ଅନ୍ତିମ ସଂସ୍କାର କରିନାହିଁ ବାବା।
ସାର୍।
ବାବା ଆସ, ମୁଁ ତମକୁ କିଛି ଦେଖେଇବି। ମୋ ଝିଅ ଭବାନୀକୁ ତମକୁ ଦେଖେଇବି। ଆସ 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 ବାବା, ଭବାନୀକୁ ଦେଖ ବାବା। ଏ ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ଏ।